Welcome to my YouTube channel Basic Knowledge of MS Office by Joshi sir. ମୁଁ ଆଜି ନେଇକି ଆସିଛି ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଥିବା ଇନସର୍ଟ ଟ୍ୟାବ୍ ବିଷୟରେ। ଦେଖନ୍ତୁ, ମୁଁ ମାଉସ୍ ପଏଣ୍ଟର ମୁଭ୍ କରିକି ନେଉଛି ଇନସର୍ଟ ଟ୍ୟାବ୍କୁ। ତ ଇନସର୍ଟ ଟ୍ୟାବ୍ ଅଣ୍ଡରରେ ଅଛି pages group, table group, illustration group, link group, header and footer, text group, symbols group. ଏଇ ଗ୍ରୁପ୍ ଅଣ୍ଡରରେ ଥିବା କମାଣ୍ଡ ବିଷୟରେ ଆଜି ଆମେ ପଢ଼ିବା। ଦେଖନ୍ତୁ, ପ୍ରଥମେ ମୁଁ ଷ୍ଟାର୍ଟ କରିବି ପେଜେସ୍ ଗ୍ରୁପ୍। ତ ପେଜେସ୍ ଗ୍ରୁପ୍ ଅଣ୍ଡରରେ ଅଛି କ'ଣ? କଭର ପେଜ୍, ବ୍ଲାଙ୍କ ପେଜ୍ ଆଉ ପେଜ୍ ବ୍ରେକ୍। ଏଇ ତିନି ଗୋଟି ଅପସନ୍କୁ ଆମେ କିପରି ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ୟୁଜ୍ କରିବା, ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି କଭର ପେଜ୍। ତ cover page normally Microsoft Word ଡକୁମେଣ୍ଟର first ପେଜ୍ରେ ଆସିଥାଏ। ଆପଣ ଯଦି ୱାର୍ଡ଼ ଡକୁମେଣ୍ଟ ତିଆରି କରିଛନ୍ତି, ସେଠି 5ରୁ 10 ପେଜ୍ ଅଛି, ତାହେଲେ ମଧ୍ୟ ଫାଷ୍ଟ ପେଜ୍ରେ ହିଁ କଭର ପେଜ୍ ଆସିବ। ତ ପ୍ରଥମେ କ'ଣ କରିବା? ପେଜେସ୍ ଗ୍ରୁପକୁ ଯାଇକି କଭର ପେଜ୍ ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏଠି କିଛି ବିଲ୍ଟ ଇନ୍ ଡିଜାଇନ୍ ପେଜ୍ ଆସୁଛି। ଏହାକୁ ଆମେ କହିପାରିବା ପ୍ରି ଡିଜାଇନ୍ ଡକୁମେଣ୍ଟ। ତ ଏଠି ଯେଉଁ ଡିଜାଇନ୍ ଅଛି, ସେଇ ଡିଜାଇନ୍ ଉପରେ ମୁଁ ଯଦି କ୍ଲିକ୍ କରିବି, ତ ସେ କଭର ପେଜ୍ରେ କନଭର୍ଟ ହେଇଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଡିଜାଇନ୍ ପେଜ୍ରେ କ୍ଲିକ୍ କରୁଛି ଏବେ। ଦେଖନ୍ତୁ, କ୍ଲିକ୍ କରିଦେଲି ତ ଡକୁମେଣ୍ଟର ଫାଷ୍ଟ ପେଜ୍ରେ ଆସିଗଲା କଭର ପେଜ୍, ଆଉ ମୁଁ ଯାହା ଟାଇପ୍ କରିଥିଲି ସେକେଣ୍ଡ ପେଜ୍କୁ ସେ ଚାଲି ଆସିଲା। ତ କଭର ପେଜ୍ର କାମ ହେଉଛି କ'ଣ? ଯେମିତି ବହିରେ କଭର ପେଜ୍ ରହିଥାଏ, ଏଠି ଆମେ ଇୟର୍, ଡକୁମେଣ୍ଟ ଟାଇଟଲ୍ ଟାଇପ୍ କରିପାରିବା, ଅଥର ନେମ୍ କିଛି ଆମେ ଟାଇପ୍ କରିପାରିବା। ତ ଏହା ହେଉଛି କଭର ପେଜ୍। ଏପରି ଭାବରେ ଆମେ କଭର ପେଜ୍ ଇନସର୍ଟ କରିପାରିବା। ଓକେ, ଆପଣ ଜାଣିଗଲେ କଭର ପେଜ୍ ବିଷୟରେ। ତ ନେକ୍ସଟ ଅଛି ବ୍ଲାଙ୍କ ପେଜ୍। ମୁଁ ଏବେ କଭର ପେଜ୍କୁ ଡିଲିଟ୍ କରିଦେଉଛି। ଓକେ, ତ ବ୍ଲାଙ୍କ ପେଜ୍ ମାନେ କ'ଣ? ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଯେତେବେଳେ ଆମେ ବ୍ଲାଙ୍କ ପେଜ୍କୁ ଇନସର୍ଟ କରୁ, ବ୍ଲାଙ୍କ ପେଜ୍ ଇନସର୍ଟ କରିବା କରୁ ଫାଷ୍ଟ ଆମେ କର୍ସରର ପୋଜିସନ୍ ନେବା। ତ କର୍ସରର ପୋଜିସନ୍ କେଉଁଠି ନେବା? ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଛି ଅଣ୍ଡରଷ୍ଟାଣ୍ଡିଂ ଇନସର୍ଟ ଟ୍ୟାବ୍। ତ କର୍ସରର ପୋଜିସନ୍ ବିଗିନିଂରେ ଅଛି। ମୁଁ ଯଦି ଏବେ ଇନସର୍ଟ କରିବି ବ୍ଲାଙ୍କ ପେଜ୍, ଦେଖନ୍ତୁ କେଉଁଠି ଇନସର୍ଟ ହେଉଛି। ଯେଉଁ କରେଣ୍ଟ ପେଜ୍ର ଉପରେ ଇନସର୍ଟ ହେଇଗଲା। ଯଦି ଏଇ କର୍ସରର ପୋଜିସନ୍ ମୁଁ ଏ ଲାଇନ୍ର ଏଣ୍ଡରେ ରଖିଥାନ୍ତି, ତ ଏବେ ଯଦି କଭର ପେଜ୍ ଇନସର୍ଟ କରିବି, ଦେଖନ୍ତୁ କଭର ପେଜ୍ଟା କେଉଁଠି ଇନସର୍ଟ ହେଇଗଲା। ଦେଖନ୍ତୁ, ନେକ୍ସଟ ପେଜ୍ରେ ଇନସର୍ଟ ହେଲା। ମାନେ କଭର ପେଜ୍କୁ କରେଣ୍ଟ ପେଜ୍ର ବିଫୋରରେ ଇନସର୍ଟ କରିପାରିବା, ଆଫ୍ଟରରେ ଇନସର୍ଟ କରିପାରିବା। ତ ପ୍ରଥମେ କର୍ସରର ପୋଜିସନ୍ ନେବା। ଯଦି କର୍ସରର position beginning of the page, ପେଜ୍ର ବିଗିନିଂରେ ଅଛି, ତାହେଲେ ବିଫୋରରେ ଇନସର୍ଟ ହେବ, ଆଉ ଯଦି ଏଣ୍ଡରେ ଅଛି ତାହେଲେ ଆଫ୍ଟରରେ ଇନସର୍ଟ ହେଇଯିବ। ଏହା ହେଉଛି ବ୍ଲାଙ୍କ ପେଜ୍। ବୁଝିପାରିଲେ ବ୍ଲାଙ୍କ ପେଜ୍ ବିଷୟରେ? ତ ନେକ୍ସଟ ଆମେ ଯିବା ପେଜ୍ ବ୍ରେକ୍। ପେଜ୍ ବ୍ରେକ୍ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଆଉ ଗୋଟିଏ ଲାଇନ୍ ଟାଇପ୍ କରିଦେଉଛି। ମୁଁ ଏଠି ଏଇ ଲାଇନ୍କୁ କପି କରିକି ପେଷ୍ଟ କରିଦେଉଛି ଏଇଠି। ତ ଏଇ ଦୁଇ ଲାଇନ୍ ମଝିରେ ରଖୁଛି କର୍ସରକୁ। ଏଠି କର୍ସରକୁ ରଖିଲି। ତ ଏବେ ଯଦି ମୁଁ ପେଜ୍ ବ୍ରେକ୍ କରିବି, ଏଇ ଲାଇନ୍ଟା ଏଇ ପେଜ୍ରେ ରହିବ, କିନ୍ତୁ ନେକ୍ସଟ ଲାଇନ୍ଟା ଆଉ ଗୋଟେ ପେଜ୍କୁ ଚାଲି ଆସିବ। ଦେଖନ୍ତୁ, ଏଠି କର୍ସର ରଖୁଛି। ଓକେ, ପେଜ୍ ବ୍ରେକ୍ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇ ପେଜ୍ରେ ଏଇ ଲାଇନ୍ଟା ରହିଲା, କିନ୍ତୁ ନେକ୍ସଟ ଲାଇନ୍ଟା ଆଉ ଗୋଟେ ପେଜ୍କୁ ଚାଲି ଆସିଲା। ମାନେ ଯେକୌଣସି ପୋଜିସନ୍ରେ କର୍ସର ରଖିକି ଆମେ ଯଦି ପେଜ୍ ବ୍ରେକ୍ କରିବା, କର୍ସରର ବଟମ୍ରେ ଥିବା ଟେକ୍ସଟ ନେକ୍ସଟ ପେଜ୍କୁ ଚାଲି ଆସିବ। ଏହା ହେଉଛି ପେଜ୍ ବ୍ରେକ୍ ଅପସନ୍। ଓକେ, ଆପଣମାନେ ବୁଝିଗଲେ କଭର ପେଜ୍, ବ୍ଲାଙ୍କ ପେଜ୍ ଆଉ ପେଜ୍ ବ୍ରେକ୍ ଅପସନ୍ ବିଷୟରେ। ନେକ୍ସଟ ଯିବା ଆମେ ଟେବୁଲ୍। ଟେବୁଲ୍ ମାନେ କ'ଣ? ଟେବୁଲ୍ ହେଉଛି ଗୋଟିଏ ଗ୍ରିଡ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଠି ଆମେ number of row, number of column insert କରିପାରିବା। ତ ଦେଖନ୍ତୁ, ଏଠି ଗୋଟିଏ ମୁଁ ଟେବୁଲ୍ ତିଆରି କରିବି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଟେବୁଲ୍ ଗ୍ରୁପକୁ ଯିବା, ଟେବୁଲ୍ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିବା। ତ ଟେବୁଲ୍ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କଲା ପରେ ଏଠି ଇନସର୍ଟ ଟେବୁଲ୍ ଏରିଆରେ ଆମକୁ କିଛି ସେଲ୍ ଦେଖାଉଛି। ସେଲ୍ ଉପରେ ମାଉସ୍କୁ ମୁଭ୍ କରିବା, ନମ୍ବର ଅଫ୍ କଲମ୍ ଆଉ ନମ୍ବର ଅଫ୍ ରୋ ଏରିଆକୁ ସିଲେକ୍ଟ କରିବା। ସିଲେକ୍ଟ କରି ସାରିଲା ପରେ ଲେଫ୍ଟ ମାଉସ୍ ବଟନ୍କୁ ପ୍ରେସ୍ କରିଦେବା, ତ ଟେବୁଲ୍ ଇନସର୍ଟ ହେଇଗଲା। ଏଇ ୱେରେ ଆମେ ଟେବୁଲ୍ ଇନସର୍ଟ କରିପାରିବା। ଆଉ ଗୋଟେ ଷ୍ଟେପ୍ ଅଛି କ'ଣ? ଦେଖନ୍ତୁ, ଏହାକୁ ମୁଁ ଡିଲିଟ୍ କରିଦେଉଛି। ଆଉ ଗୋଟେ ଷ୍ଟେପ୍ ହେଉଛି କ'ଣ? ଇନସର୍ଟ ଟ୍ୟାବ୍କୁ ଯିବା, ଟେବୁଲ୍ ଗ୍ରୁପକୁ ଯିବା। ଏଠି ଅପସନ୍ ଅଛି insert table option. Insert table ଅପସନ୍ର କାମ ହେଉଛି ସେ ଆମକୁ ଡାୟଲଗ୍ ବକ୍ସ ପ୍ରୋଭାଇଡ଼ କରିବ। ଦେଖନ୍ତୁ, ଆସିଗଲା ଇନସର୍ଟ ଟେବୁଲ୍ ଡାୟଲଗ୍ ବକ୍ସ। ଏଠି ଆମେ number of column, number of row ଆମେ ନିଜେ ଦେଇକି ଟେବୁଲ୍ କ୍ରିଏଟ୍ କରିପାରିବା। For example, number of column ଆମକୁ ଦରକାର ଅଛି 6, ଆଉ ନମ୍ବର ଅଫ୍ ରୋ ଆମକୁ ଦରକାର ଅଛି ଫର୍ ଏକ୍ଜାମ୍ପଲ୍ 10। ଦେଖନ୍ତୁ, number of column, number of row ମଧ୍ୟ ଦେଲି 6 column, number of rows 10। ତ ତା ଅଣ୍ଡରରେ ଅଛି କିଛି radio button: fixed column width, auto fit to content, auto fit to window। ତ ଫିକ୍ସଡ କଲମ୍ ୱିଡ୍ଥ ମାନେ କ'ଣ? ତା ୱିଡ୍ଥଟା ଫିକ୍ସ ହେଇକି ଆସିବ from left margin to right margin। ଦେଖନ୍ତୁ, ଏବେ ଓକେ ବଟନ୍ରେ କ୍ଲିକ୍ କରିଦେଲି। ତ ଏଇଠି ଏହା ହେଉଛି ଲେଫ୍ଟ ମାର୍ଜିନ୍, ଏହା ହେଉଛି ରାଇଟ୍ ମାର୍ଜିନ୍। ତା ଅଣ୍ଡରରେ କଲମ୍ ୱିଡ୍ଥଟା ଫିକ୍ସ ହେଇକି ଆସିଗଲା। ତ ଏବେ ଯଦି ଆମେ ଅଟୋ ଫିଟ୍ ଟୁ କଣ୍ଟେଣ୍ଟ କରିବା, ଇନସର୍ଟ ଟେବୁଲକୁ ଯାଇକି ଇନସର୍ଟ ଟେବୁଲ ଅଣ୍ଡରରେ ଅଟୋ ଫିଟ୍ ଟୁ କଣ୍ଟେଣ୍ଟ କରିବା। କଲମ୍ ନମ୍ବର ଦେଲି ଫର୍ ଏକ୍ଜାମ୍ପଲ୍ 6, ରୋ ନମ୍ବର ଦେଲି ଫର୍ ଏକ୍ଜାମ୍ପଲ୍ 10। ଏବେ ଅଟୋ ଫିଟ୍ ଟୁ କଣ୍ଟେଣ୍ଟ କରୁଛି, ତ କଣ୍ଟେଣ୍ଟ ଅନୁସାରେ କଲମର ୱିଡ୍ଥ ବଢ଼ି ବଢ଼ିଯିବ। ଏବେ ଯଦି ଓକେ ବଟନରେ କ୍ଲିକ୍ କରିବି, ଦେଖନ୍ତୁ, ଟେବୁଲ୍ କ୍ରିଏଟ୍ ହେଇଗଲା। ମୁଁ ଯଦି ଏଠି କିଛି ବି ଟାଇପ୍ କରୁଛି, ତା ୱିଡ୍ଥଟା ବଢ଼ି ବଢ଼ି ଯାଉଛି ନମ୍ବର ଅଫ୍ କଣ୍ଟେଣ୍ଟ ଅନୁସାରେ। ପୁଣି ଯଦି ଡିଲିଟ୍ କରିବି, ତା ୱିଡ୍ଥଟା କମି କମି ଯାଉଛି। ଏହା ହେଉଛି ଅଟୋ ଫିଟ୍ ଟୁ କଣ୍ଟେଣ୍ଟ। ଏପରି ଭାବରେ ଆପଣମାନେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଟେବୁଲ୍ ଇନସର୍ଟ କରିପାରିବେ। ଏହା ହେଉଛି ଅଟୋମେଟିକ୍ ଟେବୁଲ୍। ପୁଣି ଯଦି ଆମେ ନିଜେ ଡ୍ର କରିବା ଟେବୁଲ୍, ସେଇ ସେମ୍ ପ୍ରୋସିଜିଓର। ଇନସର୍ଟ ଟ୍ୟାବ୍କୁ ଯିବା, ଟେବୁଲ୍ ଗ୍ରୁପକୁ ଯିବା। ଏଠି ଅଛି draw table option। Draw table ଅପସନ୍ରେ click କଲେ ମାଉସ୍ ପଏଣ୍ଟର ସେପ୍ ପେନସିଲ୍ ସେପ୍ରେ କନଭର୍ଟ ହେଇଯାଉଛି। ତ ଆମେ ନିଜେ ପ୍ରଥମେ କ'ଣ କରିବା? ଗୋଟିଏ ରେକ୍ଟାଙ୍ଗିଲ୍ ତିଆରି କରିଦେବା। ଏଇ ରେକ୍ଟାଙ୍ଗିଲ୍ ଅଣ୍ଡରରେ ଆମେ ଯେମିତି ପେନସିଲ୍ରେ ଆମେ ଟାଣି ଟାଣିକି ଡ୍ର କରିଥାଉ, ନମ୍ବର ଅଫ୍ କଲମ୍ ଆମେ ନିଜେ ଡ୍ର କରିବା ଆଉ ନମ୍ବର ଅଫ୍ ରୋ ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ନିଜେ ଡ୍ର କରିପାରିବା। ଦେଖନ୍ତୁ, ହରିଜେଣ୍ଟାଲ ଲାଇନ୍, ଭର୍ଟିକାଲ ଲାଇନ୍। ଯଦି ଆମେ ଚାହିଁବା, ଡାଇଗୋନାଲ ଲାଇନ୍ ମଧ୍ୟ ଏଇ ସେଲ୍ ଭିତରେ ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଡାଇଗୋନାଲ ଲାଇନ୍ ମଧ୍ୟ ଟାଣି ପାରିବା। ନିଜ ଚଏସ୍ରେ ଆମେ ନିଜେ ଡ୍ର କରିପାରିବା ଟେବୁଲ୍। ଏହା ହେଉଛି ଡ୍ର ଟେବୁଲ୍ ଅପସନ୍। ଓକେ, ଆପଣମାନେ ଜାଣିଗଲେ ଡ୍ର ଟେବୁଲ୍ ଅପସନ୍ ବିଷୟରେ। ନେକ୍ସଟ ଆମେ କ'ଣ କରିବା? ଯଦି ଆପଣଙ୍କ ଡକୁମେଣ୍ଟରେ ଆଗରୁ ଟେକ୍ସଟ ଟାଇପ୍ ହେଇକି ଅଛି, ଫର୍ ଏକ୍ଜାମ୍ପଲ୍ ଏଠି ମୁଁ କିଛି ଟେକ୍ସଟ ଟାଇପ୍ କରୁଛି। ଫର୍ ଏକ୍ଜାମ୍ପଲ୍ ଏଠି ଲେଖିଦେଲି ଆଲୋକ, ସ୍ପେସ୍ ଦେଲି ସୁନୀଲ, ସ୍ପେସ୍ ଦେଲି ସମୀର, ସ୍ପେସ୍ ଦେଲି ବିକାଶ। ତ କିଛି ଟେକ୍ସଟ ଅଲରେଡ଼ି ଆଗରୁ ଅଛି, ଏହାକୁ ଟେବୁଲ୍ ଅଣ୍ଡର ଭିତରେ ରଖିବାର ଅଛି। ତ ଫାଷ୍ଟ ସିଲେକ୍ଟ କରିଦେବା। ପ୍ରଥମ ଷ୍ଟେପ୍ ହେଉଛି ସିଲେକ୍ଟ କରିବା। ସେକେଣ୍ଡ ଷ୍ଟେପ୍ ହେଉଛି ଇନସର୍ଟ ଟ୍ୟାବ୍କୁ ଯାଇକି ଟେବୁଲ୍ ଡ୍ରପଡାଉନରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କନଭର୍ଟ ଟେକ୍ସଟ ଟୁ ଟେବୁଲ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, କନଭର୍ଟ ଟେକ୍ସଟ ଟୁ ଟେବୁଲ୍ ଅପସନ୍ରେ ନମ୍ବର ଅଫ୍ କଲମ୍ସ ଅଟୋମେଟିକ୍ ନେଉଛି 4, କାହିଁକିନା ଏଠି ଆମେ ଚାରି ଗୋଟି ସ୍ପେସ୍ ଦେଇଛୁ। ଆଲୋକ ପରେ ସ୍ପେସ୍, ସୁନୀଲ ପରେ ସ୍ପେସ୍, ସମୀର ପରେ ସ୍ପେସ୍ ଅଛି। ତ ନମ୍ବର ଅଫ୍ କଲମ୍ 4 ନେଉଛି। ଯଦି ଏଠି ଆମେ ରେଡ଼ିଓ ବଟନ୍କୁ ଚୁଜ୍ କରିବା, ପାରାଗ୍ରାଫ, କମା, ଟେବ୍ସ। ଯଦି ପାରାଗ୍ରାଫରେ ମୁଁ କ୍ଲିକ୍ କଲି, ଦେଖନ୍ତୁ, ନମ୍ବର ଅଫ୍ କଲମ୍ 1 ନେଇଗଲା। ତାହେଲେ ଗୋଟିଏ କଲମ୍ ଭିତରେ ଏସବୁ ରଖିଦେବ। ଯଦି ସେପାରେଟର ଆକାରରେ ଆଲୋକ ପରେ ଯଦି ଆମେ କମା ଦେଇଥାନ୍ତେ, ତାହେଲେ କମାକୁ ଆମେ ଆକ୍ଟିଭ୍ କରିବା। ଯଦି ଟ୍ୟାବ୍ କ୍ୟାରେକ୍ଟର ଯଦି ୟୁଜ୍ କରିଥାନ୍ତେ, ତ ଟ୍ୟାବ୍କୁ ଆକ୍ଟିଭ୍ କରିବା। ତ ଆମେ ଏଠି ୟୁଜ୍ କରିଛୁ କ'ଣ? ସ୍ପେସ୍। ତ ଅଦରକୁ ଯାଇକି ଆମେ ସ୍ପେସ୍ ଅଦର ବକ୍ସରେ କ୍ଲିକ୍ କରିକି ଆମେ ଗୋଟିଏ ସ୍ପେସ୍ ଦେଇଦେବା। ଓକେ, ନେକ୍ସଟ ଆମେ କ୍ଲିକ୍ କରିବା ଓକେ ବଟନ୍। ଦେଖନ୍ତୁ, ଟେବୁଲ୍ କ୍ରିଏଟ୍ ହେଇଗଲା। ଏହା ହେଉଛି କନଭର୍ଟ ଟେକ୍ସଟ ଟୁ ଟେବୁଲ୍। ଯଦି ପୁଣି ସେଇ ଟେବୁଲକୁ ଆମେ ଟେକ୍ସଟରେ କନଭର୍ଟ କରିବାର ଅଛି, ତ ଏଇ ଟେବୁଲକୁ ଆମେ ସିଲେକ୍ଟ କରିଦେବା। ଓକେ, ପୁଣି ଲେଆଉଟ୍ ଟ୍ୟାବ୍କୁ ଯିବା। ଏଠି ଅଛି convert to text। Convert to ଟେକ୍ସଟରେ click କରିଦେବା। ଡାଟା ଗ୍ରୁପକୁ ଯାଇକି, ଲେଆଉଟ୍ ଟ୍ୟାବ୍, ଡାଟା ଗ୍ରୁପକୁ ଯାଇକି କନଭର୍ଟ ଟୁ ଟେକ୍ସଟ। ତ ଆମେ ସେପାରେଟର କ'ଣ ଦେବା? ଫର୍ ଏକ୍ଜାମ୍ପଲ୍ କମା ଦେବାର ଅଛି, କମାକୁ ଆକ୍ଟିଭ୍ କରିକି ଓକେ କରିଦେବା। ଦେଖନ୍ତୁ, ଆଲୋକ, ସୁନୀଲ, ସମୀର, ମଝିରେ ଗୋଟିଏ ଗୋଟିଏ କମା ସେପାରେଟର ୟୁଜ୍ ହେଇଗଲା। ଯଦି ଫର୍ ଏକ୍ଜାମ୍ପଲ୍ ପୁଣି କନଭର୍ଟ କରିବାର ଅଛି ଟେବୁଲରେ, କନଭର୍ଟ ଟେକ୍ସଟ ଟୁ ଟେବୁଲରେ କ୍ଲିକ୍ କରିବା। ଏଠି କମାକୁ ଚୁଜ୍ କରିକି ଓକେ ବଟନରେ କ୍ଲିକ୍ କରିଦେବା। ଏହାପରେ text to table, table to text ଆମେ କନଭର୍ଟ କରିପାରିବା। ତ ନେକ୍ସଟ ଆମେ ଶିଖିବା କ'ଣ? ଟେବୁଲ୍ ଡ୍ରପ୍ ଡାଉନ୍ରେ ଥିବା ଏକ୍ସେଲ୍ ସ୍ପ୍ରେଡସିଟ୍ ବିଷୟରେ। ତ ମାଇକ୍ରୋସଫ୍ଟ ଏକ୍ସେଲରେ ଯେଉଁ କାମ ଆମେ କରିଥାଉ, ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ସେ କାମ କରିପାରିବା। ତ ମାଇକ୍ରୋସଫ୍ଟ ଏକ୍ସେଲ୍ ସ୍ପ୍ରେଡସିଟ୍କୁ ଇନସର୍ଟ କରିବା ପାଇଁ ଏକ୍ସେଲ୍ ସ୍ପ୍ରେଡସିଟ୍ରେ କ୍ଲିକ୍ କରିବା। ସ୍ପ୍ରେଡସିଟ୍ରେ କ୍ଲିକ୍ କରିଦେଲେ କ'ଣ ହେଉଛି ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ମାଇକ୍ରୋସଫ୍ଟ ଏକ୍ସେଲର ୱାର୍କସିଟ୍ଟା ଆସିଯାଉଛି। ତ ଏଇ ୱାର୍କସିଟ୍ ଅଣ୍ଡରରେ ଆମେ ଏକ୍ସେଲ୍ ପରି ଆମେ କାମ କରିପାରିବା। ଯେମିତି ଏଠି addition, subtraction, multiplication, mathematical operation ସବୁ ଟାସ୍କ ଆମେ by using formula and function perform କରିପାରିବା। ଓକେ, ଏହା ହେଉଛି ଏକ୍ସେଲ୍ ସିଟ୍। ଏଇ ସିଟ୍ରେ ଆମେ ପରଫର୍ମ କରିପାରିବା। ପୁଣି ଏହାକୁ ସିଙ୍ଗଲ କ୍ଲିକ୍ କରିକି ଡିଲିଟ୍ କରିଦେବା। ତ ନେକ୍ସଟ ହେଉଛି କ୍ୱିକ୍ ଟେବୁଲ୍। କ୍ୱିକ୍ ଟେବୁଲ୍ ମାନେ କ'ଣ? କିଛି ଟେବୁଲ୍ ଅଲରେଡ଼ି ଆଗରୁ ତିଆରି ହେଇକି ଅଛି। ଏହା ହେଉଛି ବିଲ୍ଟ ଇନ୍ ଟେବୁଲ୍। ତ ଯେଉଁ ଟେବୁଲ୍ ଦରକାର ଅଛି, ସେ ଟେବୁଲ୍ ଉପରେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, କ୍ୟାଲେଣ୍ଡର ଦରକାର ଅଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବା। ବହୁତ ଗୁଡ଼ିଏ ଲିଷ୍ଟ, ଟେବୁଲାର ଫର୍ମାଟ୍ ସବୁ ଅଛି। ଯେଉଁ ଟେବୁଲ୍ ଦରକାର ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ ଏଠି ନିଜେ ଏଡ଼ିଟ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ମେର କ୍ୟାଲେଣ୍ଡର ଇନସର୍ଟ ହେଇଗଲା। ଏହାକୁ ଆମେ ଚେଞ୍ଜ କରିବାର ଅଛି, ମାର୍ଚ୍ଚ କରିବାର ଅଛି। ଏଠି ଆମେ ମାର୍ଚ୍ଚ କରିକି ପୁଣି ଏଡ଼ିଟ୍ କରିପାରିବା। ଏହା ହେଉଛି କ୍ୱିକ୍ ଟେବୁଲ୍ ଅପସନ୍। ଓକେ, ତ ନେକ୍ସଟ ଆମେ ପଢ଼ିବା କ'ଣ? ଇନସର୍ଟ ଗ୍ରୁପ୍ରେ ଥିବା ଇଲୁଷ୍ଟ୍ରେସନ୍, ଇନସର୍ଟ ଟ୍ୟାବ୍ରେ ଥିବା ଇଲୁଷ୍ଟ୍ରେସନ୍ ଗ୍ରୁପ୍। ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଅଛି picture, clip art, shape, smart art and chart. ତ ପିକ୍ଚର ମାନେ ହେଉଛି କ'ଣ? ଯେଉଁ ପିକ୍ଚର କମ୍ପ୍ୟୁଟରର କୌଣସି ଡ୍ରାଇଭ୍ କିମ୍ବା କୌଣସି ଫୋଲ୍ଡର ଭିତରେ ଆଗରୁ ଆମେ ସେଭ୍ କରିକି ରଖିଥିବା, ସେଇ ପିକ୍ଚରକୁ ଏଠି ଆମେ ଇନସର୍ଟ କରିବା। ତ କେମିତି ପିକ୍ଚର ଇନସର୍ଟ କରିବା? ତ ଫାଷ୍ଟ ଆମେ କର୍ସରର ପୋଜିସନ୍ ନେବା ଯେଉଁଠି ଇନସର୍ଟ କରିବା ଅଛି। ପିକ୍ଚର ଅପସନ୍ରେ ଯାଇକି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ପିକ୍ଚର ଲୋଡ଼୍ ହେଇକି ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ସାମ୍ପୁଲ୍ ପିକ୍ଚର ଅଛି। ତ ଏଇ ପିକ୍ଚରକୁ ମୋତେ ଇନସର୍ଟ କରିବାର ଅଛି। ମୁଁ ଏଠୁ ଚୁଜ୍ କଲି ପେଙ୍ଗୁଇନ୍ସ ଆଉ ଇନସର୍ଟ ବଟନରେ କ୍ଲିକ୍ କରିଦେଲି। ଦେଖନ୍ତୁ, ପିକ୍ଚର ଇନସର୍ଟ ହେଇଗଲା। କିନ୍ତୁ ପିକ୍ଚରର ସାଇଜ୍ ଅନୁସାରେ ସେ ଇନସର୍ଟ କରୁଛି। ଏବେ ଆମେ ସାଇଜ୍କୁ ଚେଞ୍ଜ କରିପାରିବା, ରିସାଇଜ୍ କରିପାରିବା by using sizing handle button. ତ ପିକ୍ଚର ଯେତେବେଳେ ସିଲେକ୍ଟ ହୁଏ, ପିକ୍ଚରର ବୋର୍ଡ଼ରରେ ସାଇଜିଂ ହ୍ୟାଣ୍ଡେଲ୍ ବଟନ୍ ଆସିଥାଏ। ତ ସାଇଜିଂ ହ୍ୟାଣ୍ଡେଲ୍ ବଟନ୍ ଉପରେ ମାଉସ୍ ପଏଣ୍ଟର ଯଦି ଆମେ ମୁଭ୍ କରିବା, ମାଉସ୍ ପଏଣ୍ଟର ଚେଞ୍ଜ ହେଇକି ଡବଲ୍ ହେଡ଼େଡ୍ ପଏଣ୍ଟରରେ କନଭର୍ଟ ହେଇଯିବ। ଡାଇଗୋନାଲ୍ ଡବଲ୍ ହେଡ଼େଡ୍ ଯେମିତି, horizontal double headed, vertical double headed। ଏହା ହେଉଛି ସାଇଜିଂ ହ୍ୟାଣ୍ଡେଲ୍ ବଟନ୍। ଏଇ ସାଇଜିଂ ହ୍ୟାଣ୍ଡେଲ୍ ବଟନ୍ରେ ମାଉସ୍ ପଏଣ୍ଟର ରଖିକି ଆମେ ଲେଫ୍ଟ ମାଉସ୍ ବଟନ୍ ପ୍ରେସ୍ କରିବା ଏବଂ ଇନସାଇଡ୍ ଡ୍ରାଗ୍ କରିବା। ଇନସାଇଡ୍ ମାନେ ସେ ଡିକ୍ରିଜ୍ ହେଇଯିବ, ଆଉଟସାଇଡ୍ ମାନେ ସେ ଇନକ୍ରିଜ୍ ହେଇଯିବ। ମାନେ ଇନସାଇଡ୍ ଡ୍ରାଗ୍ କରିଦେବା। ଦେଖନ୍ତୁ, ଡ୍ରାଗ୍ କରିଦେଲି, ପିକ୍ଚରର ସାଇଜ୍ଟା କମିଗଲା। ଏପରି ଭାବରେ ଆମେ ଏକ୍ଜିଷ୍ଟିଂ ପିକ୍ଚରକୁ ଇନସର୍ଟ କରିପାରିବା। ତ ଆଉ ଗୋଟେ ଅପସନ୍ ଅଛି କ'ଣ? Clip art. Clip art ମାନେ ଡ୍ର ପିକ୍ଚର, ଯେଉଁଟା ମାଇକ୍ରୋସଫ୍ଟ କର୍ପୋରେସନ୍ ଅଲରେଡ଼ି ଆମକୁ କିଛି ପିକ୍ଚର ପ୍ରୋଭାଇଡ଼ କରୁଛି ଆର୍ଟ ଆକାରରେ। ତ ଏଇ ପିକ୍ଚର ଯଦି ଇନସର୍ଟ କରିବା ଅଛି, କ୍ଲିପ୍ ଆର୍ଟରେ କ୍ଲିକ୍ କରିବା। ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ, ଆସିଗଲା କ୍ଲିପ୍ ଆର୍ଟ ଟାସ୍କ ପେନ୍। ତ ଏଇ ଟାସ୍କ ପେନ୍ରେ ଅଛି ସର୍ଚ୍ଚ ଫର୍, କେଉଁ ପିକ୍ଚର ଆମକୁ ସର୍ଚ୍ଚ କରିକି ଆଣିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଟାଇପ୍ କଲି କମ୍ପ୍ୟୁଟର ଆଉ ଗୋ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, କମ୍ପ୍ୟୁଟର ରିଲେଟେଡ୍ ପିକ୍ଚର ଆସିଗଲା। ତ ଏଠୁ ଆମେ ଯେକୌଣସି ପିକ୍ଚର ଉପରେ କ୍ଲିକ୍ କରିକି ଇନସର୍ଟ କରିପାରିବା, ଡକୁମେଣ୍ଟରେ ଇନସର୍ଟ ହେଇଯିବ। ଏହା ହେଉଛି କ୍ଲିପ୍ ଆର୍ଟ ପିକ୍ଚର। କିନ୍ତୁ କ୍ୟାଟାଗୋରୀ ନେମ୍ ଆମକୁ ଜାଣିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଲେଖୁଛି ଫ୍ଲାୱାର୍ସ। ଫ୍ଲାୱାର୍ସ, ଗୋ ବଟନରେ କ୍ଲିକ୍ କରିଦେଲି, ତ ଫ୍ଲାୱାର ପିକ୍ଚର ଆସିଗଲା। ତ କ୍ୟାଟାଗୋରୀ ନେମ୍ କେମିତି ଜାଣିବା? ଆମେ ଯିବା କେଉଁଠିକୁ? Clip organise. Clip ଅର୍ଗାନାଇଜ୍ରେ କ୍ଲିପ୍ରେ ଆମେ ଯେତେବେଳେ କ୍ଲିକ୍ କରିଦେବା, ଦେଖନ୍ତୁ, ଆସିଗଲା ମାଇକ୍ରୋସଫ୍ଟ କ୍ଲିପ୍ ଅର୍ଗାନାଇଜର। ଏହା ଅଣ୍ଡର ଅଛି office collection folder. Office collection ଫୋଲ୍ଡରରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ତା ଅଣ୍ଡର ଅଛି ବହୁତ ଗୁଡ଼ିଏ category: academic, agriculture, animal, art, auto shape। ଏହା ହେଉଛି କ୍ୟାଟେଗୋରୀ। ଏଇ କ୍ୟାଟେଗୋରୀ ନେମ୍କୁ ଯେତେବେଳେ ଆମେ ସର୍ଚ୍ଚ ଫର୍ ବକ୍ସରେ ଏଣ୍ଟର କରିକି ଗୋ ବଟନରେ କ୍ଲିକ୍ କରିବା, ସେହି କ୍ୟାଟେଗୋରୀ ଅନୁଯାୟୀ ଏଠି ଆମକୁ ପିକ୍ଚର ସେ ପ୍ରୋଭାଇଡ଼ କରିବ। ଓକେ, ଆଶା କରୁଛି ଆପଣମାନେ କ୍ଲିପ୍ ଆର୍ଟ ବିଷୟରେ ବୁଝିପାରିଥିବେ। ତ ନେକ୍ସଟ ଷ୍ଟାର୍ଟ କରିବା କ'ଣ? ସେପ୍। ସେପ୍ସରେ ଯେତେବେଳେ ଆମେ କ୍ଲିକ୍ କରିବା, ସେ ଆମକୁ ବହୁତ ଗୁଡ଼ିଏ ସେପ୍ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଟେକ୍ସଟ ବକ୍ସ ଅଛି, diagonal line, arrow shape, square shape, oval shape, star shape, ବହୁତ ଗୁଡ଼ିଏ ସେପ୍ ଅଛି। ଯେଉଁ ସେପ୍ ଇନସର୍ଟ କରିବାର ଅଛି, ସେ ସେପ୍ ଉପରେ ସିମ୍ପଲି ଯାଇକି ମାଉସ୍ ପଏଣ୍ଟର ନେଇକି ଆମେ କ୍ଲିକ୍ କରିଦେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ସ୍ମାଇଲିଜ୍ ସେପ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମାଉସ୍ ପଏଣ୍ଟରଟା ଚେଞ୍ଜ ହେଇଗଲା କ୍ରସ୍ ହେୟାର ପଏଣ୍ଟରରେ, ମାନେ ପ୍ଲସ୍ ସାଇନ୍ରେ କନଭର୍ଟ ହେଇଗଲା। ତ କନଭର୍ଟ ହେଲା ପରେ ଯେଉଁଠି ସେପ୍ ଦରକାର, ସେଇ ଜାଗାରେ ମାଉସ୍କୁ ନେଇକି ରଖିବା। ଲେଫ୍ଟ ମାଉସ୍ ବଟନ୍ ପ୍ରେସ୍ କରିକି ଆମେ ଡ୍ରାଗ୍ କରିଦେବା। ଦେଖନ୍ତୁ, ସେପ୍ ଇନସର୍ଟ ହେଇଗଲା। ଇନସର୍ଟ ହେଲା ପରେ ଅଟୋମେଟିକାଲି ଦେଖନ୍ତୁ, ଟେବ୍ରେ ଆସିଯାଉଛି ଫର୍ମାଟ୍ ଟେବ୍। ଆମର ରିବନ୍ ଅଛି ହୋମ୍, ଇନସର୍ଟ। ତ ଏଠି ଅଟୋମେଟିକାଲି ଫର୍ମାଟ୍ ଆସୁଛି। ଯଦି ଆମେ ବାହାରେ କ୍ଲିକ୍ କରିଦେବା, ଦେଖନ୍ତୁ, ଫର୍ମାଟ୍ ଟେବ୍ଟା ଏଠି ଆଉ ଦେଖାଯାଉନି। ତ ସେପ୍ର ଏଡ଼ିଟିଂ ପାଇଁ ସେପ୍ ଉପରେ କ୍ଲିକ୍ କରିବା, ଫର୍ମାଟ୍ ଟେବ୍କୁ ଯିବା, ସେପ୍ର ଷ୍ଟାଇଲ୍ ଚେଞ୍ଜ କରିପାରିବା।
ସେପ୍ର ଫିଲ୍ କଲର୍ ଚେଞ୍ଜ କରିପାରିବା, ସେପ୍ର ଆଉଟଲାଇନ୍ କଲର୍ ଚେଞ୍ଜ କରିପାରିବା। ବହୁତ ଗୁଡ଼ିଏ ଫର୍ମାଟିଂ ଆମେ ଚେଞ୍ଜ କରିପାରିବା ଫର୍ମାଟ୍କୁ ଯାଇକି। ଏହା ହେଉଛି ସେପ୍ ଅପସନ୍। ତ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା, ସେପ୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା, ସେପ୍କୁ ସିଲେକ୍ଟ କରିବା ଆଉ ଲେଫ୍ଟ ମାଉସ୍ ବଟନ୍ ପ୍ରେସ୍ କରିକି ଆମେ ଡ୍ରାଗ୍ କରିଦେବା। ଓକେ, ଏପରି ଭାବରେ ଆମେ ସେପ୍ ଇନସର୍ଟ କରିପାରିବା। ଓକେ, ନେକ୍ସଟ ଆମେ ପଢ଼ିବା କ'ଣ? Smart art. Smart art graphics ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସରେ କ୍ଲିକ୍ କରୁଛି। ଦେଖନ୍ତୁ, ତା ଅଣ୍ଡରରେ ବହୁତ ଗୁଡ଼ିଏ ଗ୍ରାଫିକ୍ସର ଡିଜାଇନ୍ ଆସୁଅଛି, ଯେମିତି list, process, cycle, hierarchical category। କେଉଁ କ୍ୟାଟାଗୋରୀରେ ଆମକୁ ଡାଟା ଏଣ୍ଟ୍ରି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ତା ସବ୍ କ୍ୟାଟାଗୋରୀକୁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଓକେ ବଟନରେ କ୍ଲିକ୍ କରିଦେଲି। ଦେଖନ୍ତୁ, ବହୁତ ଗୁଡ଼ିଏ ଆମକୁ ବକ୍ସ ସେ ପ୍ରୋଭାଇଡ଼ କରୁଛି। ସେଇ ବକ୍ସ ଭିତରେ ଆମେ ଟେକ୍ସଟ ଲେଖିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଲି କମ୍ପ୍ୟୁଟର ଗୋଟେ କୋର୍ସ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖୁଛି MCA। ତ MCA ଅଣ୍ଡରରେ ମୁଁ ଲେଖୁଛି ତା ଡ୍ୟୁରେସନ୍ 3 ଇୟର୍ସ। ପୁଣି ତା ରାଇଟ୍ ସାଇଡ଼୍ରେ ଫର୍ ଏକ୍ଜାମ୍ପଲ୍ ଫିଜ୍ ଲେଖିଦେଉଛି 52,000। ଇନସର୍ଟ ହେଇଗଲା। 3 ଇୟର୍ସ ଅଣ୍ଡରରେ ପୁଣି କିଛି ଲେଖିପାରିବା। ଯଦି ଏଇ ସେପ୍ ଆହୁରି ଇନସର୍ଟ କରିବାର ଅଛି, ତ ଯେଉଁଠି ଇନସର୍ଟ କରିବା ସେଇ ସେପ୍ ଉପରେ କ୍ଲିକ୍ କରିଦେବା ଆଉ ଡିଜାଇନ୍ ଟ୍ୟାବ୍ର କ୍ରିଏଟ୍ ଗ୍ରାଫିକ୍ସ ଗ୍ରୁପ୍ରେ ଅଛି ଏଡ଼୍ ସେପ୍। ଏଡ଼୍ ସେପ୍ ବଟନ୍ରେ କ୍ଲିକ୍ କଲେ ଆମକୁ ଦେଖେଇବ କ'ଣ? Add shape after, add shape before, add shape above, add shape below। ଯଦି ବିଲୋରେ ଇନସର୍ଟ କରିବା, ଦେଖନ୍ତୁ କ'ଣ ହେଉଛି। ସେଇ ସେପ୍ର ତଲେ ଆଉ ଗୋଟେ ସେପ୍ ଇନସର୍ଟ ହେଇଗଲା। ଫର୍ ଏକ୍ଜାମ୍ପଲ୍, ଏଇ ସେପ୍ରେ କ୍ଲିକ୍ କଲି, ଏଡ଼୍ ସେପ୍କୁ ଗଲି, ବିଲୋରେ କ୍ଲିକ୍ କଲି, ଏଠି ଇନସର୍ଟ ହେଇଗଲା। ବିଲୋରେ କ୍ଲିକ୍ କରିକି ଇନସର୍ଟ କରିପାରିବା, ଏଭବ୍ କରିପାରିବା, ଆଫ୍ଟର କରିପାରିବା, ବିଫୋର୍ କରିପାରିବା। ଏପରି ଭାବରେ ଆମେ ସେପ୍ ଏଡ଼୍ କରିକି ଆମ ନିଜ ଟେକ୍ସଟକୁ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଭିତରେ ଏଣ୍ଟ୍ରି କରିପାରିବା। ଏହା ହେଉଛି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ। ଏହାର କଲର୍ ଚେଞ୍ଜ କରିପାରିବା, ଚେଞ୍ଜ କଲର୍କୁ ଯାଇକି ତା ଲେଆଉଟ୍ ଚେଞ୍ଜ କରିପାରିବା। ଯେଉଁ ଲେଆଉଟ୍ ଦେବାର ଅଛି, ସେଇ ଲେଆଉଟ୍ ଆମେ ଚେଞ୍ଜ କରିପାରିବା। ବହୁତ ଗୁଡ଼ିଏ ଲେଆଉଟ୍ ଆସୁଛି, ଦେଖନ୍ତୁ, ଚେଞ୍ଜ ହେଇଯାଉଛି ଲେଆଉଟ୍। ତ ଏପରି ଭାବରେ ଆମେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସକୁ ଆପ୍ଲାଏ କରିପାରିବା। ତ ନେକ୍ସଟ ଯିବା ଆମେ କ'ଣ? ଚାର୍ଟ। ଚାର୍ଟରେ ଯେତେବେଳେ ଆମେ କ୍ଲିକ୍ କରିବା, ଚାର୍ଟ ମାନେ ବହୁତ ଗୁଡ଼ିଏ ଚାର୍ଟ ଆମେ ଇନସର୍ଟ କରିପାରିବା, ଯେମିତି line chart, bar chart, pie chart, cone chart, bubble chart, ବହୁତ ଗୁଡ଼ିଏ XY ସ୍କାଟର ଚାର୍ଟ। ତ ମୁଁ ଏଠି ଚାର୍ଟରେ କ୍ଲିକ୍ କରୁଛି। ଦେଖନ୍ତୁ, ଚାର୍ଟରେ କ୍ଲିକ୍ କଲା ପରେ ଚାର୍ଟ କ୍ୟାଟେଗୋରୀ, ବହୁତ ଗୁଡ଼ିଏ ଚାର୍ଟ ଆସୁଛି, column, line, pie, bar, area, scatter, surface, ବହୁତ ଗୁଡ଼ିଏ ଚାର୍ଟ ଆସୁଛି। ତ ଯେଉଁ ଚାର୍ଟ ଦରକାର, ସେହି କ୍ୟାଟେଗୋରୀରେ ଯାଇକି କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମକୁ କଲମ୍ ଚାର୍ଟ ଦରକାର ଅଛି। ତା ଅଣ୍ଡରରେ ଅଛି ପୁଣି ତା ସବ୍ ଚାର୍ଟ। ଯେଉଁ ଚାର୍ଟ ଦରକାର, ଏଠୁ ଆମେ ସିଲେକ୍ଟ କରିବା। ଫର୍ ଏକ୍ଜାମ୍ପଲ୍, ଏ ଚାର୍ଟରେ କ୍ଲିକ୍ କରିଦେଲି, ଓକେ ବଟନରେ କ୍ଲିକ୍ କରିଦେଲି। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଚାର୍ଟ ଇନସର୍ଟ ହେଇଗଲା, କିନ୍ତୁ ଯେଉଁ ଚାର୍ଟ ତିଆରି ହେଇଛି, ତା ଟେବୁଲଟା ଆସୁଛି ମାଇକ୍ରୋସଫ୍ଟ ଏକ୍ସେଲରେ। ତ ମାଇକ୍ରୋସଫ୍ଟ ଏକ୍ସେଲରେ ଟେବୁଲରେ ଯାହା କିଛି ବି ଅଛି, ତାକୁ ଆମେ ପ୍ରଥମେ ଏଡ଼ିଟ୍ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଉଛି ମାର୍କ 1, ମାର୍କ 2, ମାର୍କ 3। ଆଉ ଏପଟରେ କ୍ୟାଟେଗୋରୀରେ ଲେଖୁଛି, ଫର୍ ଏକ୍ଜାମ୍ପଲ୍, ଷ୍ଟୁଡେଣ୍ଟ ନେମ୍ ଲେଖୁଛି ଆଲୋକ, ସୁନୀଲ, କ୍ୟାଟାଗୋରୀ 3ରେ ଲେଖୁଛି ଅନିଲ, କ୍ୟାଟାଗୋରୀ 4ରେ ଲେଖୁଛି ଫର୍ ଏକ୍ଜାମ୍ପଲ୍ ଅଶୋକ। ତ ଏଠି ଯେପରି ଭାବରେ ମାର୍କ ଏଣ୍ଟ୍ରି କରିବା, ଠିକ୍ ସେପରି ଭାବରେ ଚାର୍ଟ ମାର୍କର ଲାଇନ୍ଟା ବଢ଼ି ବଢ଼ି ଯିବ। ଫର୍ ଏକ୍ଜାମ୍ପଲ୍, ଆଲୋକ ମାର୍କ ମୁଁ ଦେଉଛି 45, ମାର୍କ 1। ଦେଖନ୍ତୁ, ମାର୍କ 1 ମାର୍କରଟା ଯାଇକି 45 ଲାଇନ୍ରେ ଇନସର୍ଟ ହେଇଗଲା। ଏବେ ମାର୍କ 2 ଦେଉଛି, ଫର୍ ଏକ୍ଜାମ୍ପଲ୍ 35। ଓକେ, 35କୁ ଆସିଗଲା। ମାର୍କ 3 ଦେଉଛି, ଫର୍ ଏକ୍ଜାମ୍ପଲ୍ 45। ଯେପରି ଭାବରେ ଆମେ ମାର୍କ ଏଣ୍ଟ୍ରି କରିକି ଯିବା, ସେ ଆମକୁ ପ୍ରୋଭାଇଡ଼ କରିବ ମାର୍କର ଲାଇନ୍। ଏହା ହେଉଛି ବାର ଚାର୍ଟ। ଏପରି ଭାବରେ ଆମେ ବାର ଚାର୍ଟ ଇନସର୍ଟ କରିପାରିବା। ଓକେ, ଚାର୍ଟ ଇନସର୍ଟ ହେଇଗଲା। ଏବେ ଏକ୍ସେଲକୁ କ୍ଲୋଜ୍ କରିଦେବା। ମାଇକ୍ରୋସଫ୍ଟ ଏକ୍ସେଲରେ ଚାର୍ଟଟା ଇନସର୍ଟ ହେଇଗଲା। ଚାର୍ଟ ଇନସର୍ଟ ହେଇସାରିଲା ପରେ ଡାଟାକୁ ଯଦି ପୁଣି ଏଡ଼ିଟ୍ କରିବାର ଅଛି, ପୁଣି କିଛି ଚେଞ୍ଜ କରିବାର ଅଛି, ଏଠି ଅଛି ଡିଜାଇନ୍ ଟ୍ୟାବ୍କୁ ଯିବା, ଡାଟା ଗ୍ରୁପ୍, ଏଡ଼ିଟ୍ ଡାଟା କରିପାରିବା, ଚାର୍ଟର ଲେଆଉଟ୍ ଚେଞ୍ଜ କରିପାରିବା, ଚାର୍ଟର କଲର୍ ଷ୍ଟାଇଲ୍ ଚେଞ୍ଜ କରିପାରିବା, ଯେଉଁ କଲର୍ ଆମେ ଦେବାର ଅଛି ଷ୍ଟାଇଲ୍ ଚେଞ୍ଜ କରିପାରିବା। ଏଡ଼ିଟ୍ ଡାଟାରେ କ୍ଲିକ୍ କଲେ କ'ଣ ଆସୁଛି ଦେଖନ୍ତୁ। ପୁଣି ଥରେ ଏକ୍ସେଲ୍ ଓପନ୍ ହେଉଛି, ପୁଣି ଏଠି ଭ୍ୟାଲ୍ୟୁ ଚେଞ୍ଜ କରିପାରିବା। ଓକେ, ଫର୍ ଏକ୍ଜାମ୍ପଲ୍, ଏଇ ଚାର୍ଟ ଉପରେ ଆମକୁ ଭ୍ୟାଲ୍ୟୁ ଆଣିବାର ଅଛି, ମାର୍କର ବାର ଉପରେ ଭ୍ୟାଲ୍ୟୁ ଆଣିବାର ଅଛି। ତ ଚାର୍ଟରେ କ୍ଲିକ୍ କଲା ପରେ ଏଠି ଲେଆଉଟ୍କୁ ଯିବା, ଡିଜାଇନ୍ ପରେ ଲେଆଉଟ୍ ଟ୍ୟାବ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅଛି ଡାଟା ଲେଭେଲ୍ସ। ଡାଟା ଲେଭେଲ୍ସକୁ ଯାଇକି ମୋର୍ ଡାଟା ଲେଭେଲ୍ ଅପସନ୍ରେ କ୍ଲିକ୍ କରିବା ଆଉ ଏଠି ଭ୍ୟାଲ୍ୟୁ ଚେକ୍ ବକ୍ସକୁ ଆକ୍ଟିଭ୍ କରିଦେବା। ଓକେ, ଦେଖନ୍ତୁ, ଯେଉଁ ମାର୍କର ଲାଇନ୍ ଅଛି, ସେ ମାର୍କର ଲାଇନ୍ ଉପରେ ଗୋଟେ ଗୋଟେ ମାର୍କ ଆମର ଆସିଗଲା। ଓକେ, ପୁଣି ଯଦି ଡିଜାଇନ୍ ଚେଞ୍ଜ କରିବାର ଅଛି, ଆମେ ଡିଜାଇନ୍ ଚେଞ୍ଜ କରିପାରିବା। ଏହା ହେଉଛି ଲାଇନ୍ ଚାର୍ଟ। ଠିକ୍ ସେହିପରି ଇନସର୍ଟକୁ ଯାଇକି ଚାର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଚାର୍ଟ ଅଛି। ଯଦି ପାଇ ଚାର୍ଟ ଦରକାର ଅଛି, ପାଏ ତା ସବ୍ କ୍ୟାଟାଗୋରୀକୁ ଯାଇକି ଆମେ କ୍ଲିକ୍ କରିକି ଚାର୍ଟ ଇନସର୍ଟ କରିପାରିବା। ଏହା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର ଚାର୍ଟ ଅପସନ୍। ତ ନେକ୍ସଟ ଆମେ ପଢ଼ିବା କ'ଣ? Links group. Links ଗ୍ରୁପ୍ରେ ଅଛି ତିନୋଟି ଅପସନ୍: ହାଇପର ଲିଙ୍କ, ବୁକ୍ ମାର୍କ ଆଉ କ୍ରସ୍ ରେଫରେନ୍ସ। ତ ହାଇପର ଲିଙ୍କର କାମ କ'ଣ? ଆମ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଥାଇକି କୌଣସି other application like Paint application, Excel application, PowerPoint application, ଯେକୌଣସି ଆପ୍ଲିକେସନ୍ ସାଙ୍ଗରେ ଆମେ ଲିଙ୍କ କରିପାରିବା। ଯେମିତି ଇଣ୍ଟରନେଟ୍ରେ ଆମେ ଲିଙ୍କରେ କ୍ଲିକ୍ କରିକି ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍କୁ ଜମ୍ପ କରିଥାଉ, ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ଲିଙ୍କରେ କ୍ଲିକ୍ କରିକି ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍କୁ ଜମ୍ପ କରିବା। ଫର୍ ଏକ୍ଜାମ୍ପଲ୍, ଏଇ ଟେକ୍ସଟ ଲେଖା ହେଇଛି ଆଲୋକ। ଆଲୋକ ସହିତ ମୋତେ ପେଣ୍ଟ ପ୍ରୋଗ୍ରାମକୁ ଲିଙ୍କ କରିବାର ଅଛି। ତ ଆଲୋକକୁ ସିଲେକ୍ଟ କରିଦେଲି ଫାର୍ଷ୍ଟ, ସେକେଣ୍ଡ ହାଇପର ଲିଙ୍କରେ କ୍ଲିକ୍ କରିଦେଲି। ତ ହାଇପର ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ହାଇପର ଲିଙ୍କ ଡାୟଲଗ୍ ବକ୍ସରେ ଆମର ଦେଖାଯାଉଛି ବହୁତ ଗୁଡ଼ିଏ ଫାଇଲ୍, ଯେଉଁ ଫାଇଲ୍ ଅଲରେଡ଼ି ସେଭ୍ ହେଇକି ଅଛି। ତ ଏଠି କ'ଣ କରିବା? ଯେଉଁ ଫାଇଲ୍ ସାଙ୍ଗରେ ଲିଙ୍କ କରିବାର ଅଛି, ଆମେ ସେଇ ଫାଇଲ୍କୁ ସିଲେକ୍ଟ କରିଦେବା। For example, recently used file କିଛି ଦେଖାଉଛି, ବ୍ରାଉଜ୍ ପେଜେସ୍, କରେଣ୍ଟ ଫୋଲ୍ଡର, କିମ୍ବା ଏଠି କ୍ଲିକ୍ କରିକି ଆମେ ଚେଞ୍ଜ କରିପାରିବା drive. For example, D drive, ଯେକୌଣସି ଡ୍ରାଇଭ୍ରେ ଯେଉଁ ଫାଇଲ୍ ଥିବ, ସେ ଫାଇଲ୍ ସହିତ ଆମକୁ ଲିଙ୍କ କରିବାର ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କରିଦେବା। ନେକ୍ସଟ ଆମେ ଯିବା ଫର୍ ଏକ୍ଜାମ୍ପଲ୍ ଡେସ୍କଟପ୍। ଡେସ୍କଟପ୍ରେ କେଉଁ ଫାଇଲ୍ ଅଛି? ଫର୍ ଏକ୍ଜାମ୍ପଲ୍, ଏଠି ଲେଖା ହେଇଛି, ବହୁତ ଗୁଡ଼ିଏ ଫାଇଲ୍ ଅଛି। ଦେଖନ୍ତୁ, ମୁଁ ଏଠି ଲିଙ୍କ କରିଛି ପେଣ୍ଟ ଫାଇଲ୍ ସାଙ୍ଗରେ। ପେଣ୍ଟକୁ ଆମେ କ୍ଲିକ୍ କରିଦେବା, ଓକେ ବଟନରେ କ୍ଲିକ୍ କରିଦେବା। ତ ଏଇ ଆଲୋକର କଲର୍ ଚେଞ୍ଜ ହେଇଗଲା, କାହିଁକିନା ଏ ହାଇପର ଟେକ୍ସଟରେ କନଭର୍ଟ ହେଇଗଲା। ଏବେ ମାଉସ୍ ପଏଣ୍ଟରକୁ ମୁଭ୍ କରିକି ନେବା, ଆଲୋକ ଉପରେ ରଖିବା। ତ ମେସେଜ୍ ଆସୁଛି କ'ଣ? Control plus click. ତ କଣ୍ଟ୍ରୋଲ କିକୁ ପ୍ରେସ୍ କରିକି ଯେତେବେଳେ ଆମେ କ୍ଲିକ୍ କରିଦେବା, ସେଇ ପେଣ୍ଟ ପ୍ରୋଗ୍ରାମ ସାଙ୍ଗରେ ତା ଲିଙ୍କ ହେଇଗଲା। ଦେଖନ୍ତୁ, ପେଣ୍ଟ ସାଙ୍ଗରେ ଲିଙ୍କ ହେଇଯାଇଛି। ତ ସେ ପେଣ୍ଟ ପ୍ରୋଗ୍ରାମକୁ ଓପନ୍ କରିଦେବା। ଦେଖନ୍ତୁ, ପେଣ୍ଟରେ ଆମେ ଏବେ ପେଣ୍ଟିଂ କାମ ସବୁ କରିପାରିବା। ଯେଉଁ କଲର୍ ଦେବାର ଅଛି, ଟାସ୍କ ପରଫର୍ମ ଆମେ କରିପାରିବା। ଏବେ କ୍ଲୋଜ୍ କରିଦେଲା। ଓକେ, ଫାଇଲ୍କୁ ଆମେ ସେଭ୍ କରିଦେବା। ତ ଫାଇଲ୍ ସେଭ୍ କରିଦେଉଛି, XYZ ନାଁରେ ସେଭ୍ କରିଦେଲି। ତ ଯେତେବେଳେ ବି ଏଠି ଆମେ କ୍ଲିକ୍ କରିବା, ସେହି XYZ ଫାଇଲ୍କୁ ସେ ଓପନ୍ କରିପାରିବ। ଓକେ, ତ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଯେମିତି ପେଣ୍ଟ ସାଙ୍ଗରେ ଲିଙ୍କ କଲା, ଏବେ ଅନ୍ୟ କୌଣସି ଆପ୍ଲିକେସନ୍ ସାଙ୍ଗରେ ଆମେ ଲିଙ୍କ କରିପାରିବା। ଓକେ, ଦେଖନ୍ତୁ, ମୁଁ ଏବେ ଡେସ୍କଟପ୍ ଫୋଲ୍ଡରକୁ ଗଲି, ୱାର୍ଡ଼ ପ୍ୟାଡ଼ରେ କ୍ଲିକ୍ କଲି, ଓକେ ବଟନରେ କ୍ଲିକ୍ କରିଦେଲି। କ୍ଲିକ୍ କରି ଲିଙ୍କ ଉପରେ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କରୁଛି, ସେଇ ୱାର୍ଡ଼ ପ୍ୟାଡ଼୍ ଆପ୍ଲିକେସନଟା ଓପନ୍ ହେଇଯାଉଛି। ଦେଖନ୍ତୁ, ୱାର୍ଡ଼ ପ୍ୟାଡ଼୍ ଆପ୍ଲିକେସନ୍ ଓପନ୍ ହେଇଗଲା। ଏହା ହେଉଛି ହାଇପର ଲିଙ୍କ। ତ ନେକ୍ସଟ କରିବା କ'ଣ? Book mark. Book mark ମାନେ କ'ଣ? ଯେମିତି ବହିରେ ଆମେ ଗୋଟେ ଗୋଟିଏ ମାର୍କ ଦେଇକି ଯାଇଥାଉ କ୍ଲାସ୍ ସରିଲା ପରେ ପୁଣି ଥରେ ସେଇଠୁ ଷ୍ଟାର୍ଟ କରିବା ପାଇଁ, ତ ଏଠି ମଧ୍ୟ ଆମେ ବୁକ୍ ମାର୍କ ଦେଇପାରିବା। ଦେଖନ୍ତୁ, ମୁଁ ଏବେ ବୁକ୍ ମାର୍କଟା ଆପ୍ଲାଏ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଇନସର୍ଟକୁ ସିଲେକ୍ଟ କଲି, ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିକି ବୁକ୍ ମାର୍କରେ କ୍ଲିକ୍ କଲି। ତ ଏଠି ମାଗୁଛି କ'ଣ? Book mark name. ମୁଁ ଏଠି ଦେଇଦେଲି ବୁକ୍ ମାର୍କ ନେମ୍ A1। Okay, ଏବେ ବିକାଶକୁ ସିଲେକ୍ଟ କଲି, ବୁକ୍ ମାର୍କକୁ ଗଲି, ବୁକ୍ ମାର୍କ ନେମ୍ ଦେଇଦେଲି A2, add button. ଏବେ ସମୀରକୁ ସିଲେକ୍ଟ କଲି, ବୁକ୍ ମାର୍କକୁ ଗଲି, ଏଠି ଦେଇଦେଲି A3 button. ତ ମୁଁ ତିନୋଟି ବୁକ୍ ମାର୍କ ଦେଇଛି, ଇନସର୍ଟରେ, ବିକାଶରେ ଆଉ ସମୀରରେ। ଏବେ book mark to book mark ଆମକୁ ଜମ୍ପ କରିକି ଯିବାର ଅଛି। ଫର୍ ଏକ୍ଜାମ୍ପଲ୍, କର୍ସର ଏ ପୋଜିସନ୍ରେ ଅଛି, ଆମକୁ ଏଇ ବୁକ୍ ମାର୍କକୁ ଯିବାର ଅଛି, ଜମ୍ପ କରିକି ଯିବାର ଅଛି। ତ ଆମେ କ'ଣ କରିବା? ଗୋ ଟୁ ଡାୟଲଗ୍ ବକ୍ସକୁ ଓପନ୍ କରିବା by using home tab. Home ଟ୍ୟାବ୍କୁ ଯିବା, ଫାଇଣ୍ଡ ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କରିବା, ଯେଉଁଟା ଏଡ଼ିଟିଂ ଗ୍ରୁପ୍ରେ ଅଛି। ଏଠି ଅଛି ଗୋ ଟୁ ଅପସନ୍। ଗୋ ଟୁରେ କ୍ଲିକ୍ କରିଦେଲେ ଗୋ ଟୁ ଡାୟଲଗ୍ ବକ୍ସଟା ଆସିଗଲା, କିମ୍ବା କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିବା, Control G, go to dialog box ଆସିଗଲା। ତ ଗୋ ଟୁ ଡାୟଲଗ୍ ବକ୍ସରେ ଆମେ ଗୋ ଟୁ what ସେକ୍ସନରେ ଆମେ ସିଲେକ୍ଟ କରିବା ବୁକ୍ ମାର୍କ। ତ ବୁକ୍ ମାର୍କ ନେମ୍ ଆସିଗଲା A1। ଏବେ ଗୋ ଟୁରେ କ୍ଲିକ୍ କରିବା। ଦେଖନ୍ତୁ, ଇନସର୍ଟ ସିଲେକ୍ଟ ହେଇଗଲା।
ଏବେ ଯଦି A2 select କରିବା, ଦେଖନ୍ତୁ ବିକାଶ ସିଲେକ୍ଟ ହେଇଗଲା। ଏବେ ଯଦି ଆମେ A3 book mark select କରିବା, ଦେଖନ୍ତୁ ଆସିଗଲା ସମୀର। ମାନେ ବୁକ୍ ମାର୍କ ଟୁ ବୁକ୍ ମାର୍କ ଆମେ ଜମ୍ପ କରିପାରିବା। ଏପରି ଭାବରେ ଆମେ ବୁକ୍ ମାର୍କ ଅପସନ୍କୁ ୟୁଜ୍ କରିବା ମାଇକ୍ରୋସଫ୍ଟ ୱାର୍ଡ଼ରେ। ତ ନେକ୍ସଟ ଅଛି କ୍ରସ୍ ରେଫରେନ୍ସ। କ୍ରସ୍ ରେଫରେନ୍ସର ଅର୍ଥ ହେଉଛି ଆମେ କୌଣସି ହେଡ଼ିଂ, କୌଣସି ଟେବୁଲ୍ କ୍ୟାପସନ୍, କୌଣସି ଫିଗର ସହିତ ଆମେ ରେଫରେନ୍ସ ଟେକ୍ସଟ ତିଆରି କରିକି ଗୋଟିଏ ଫିଗରରୁ ଆଉ ଗୋଟିଏ ଫିଗରକୁ ଜମ୍ପ କରିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଆଲୋକକୁ ସିଲେକ୍ଟ କରୁଛି ଆଉ ଏହାକୁ ହେଡ଼ିଂରେ କନଭର୍ଟ କରୁଛି, ହେଡ଼ିଂ 1। ସୁନୀଲକୁ ସିଲେକ୍ଟ କରିଦେଲି, ସିଲେକ୍ଟ କରୁଛି, ହେଡ଼ିଂ 2, ସମୀର ହେଡ଼ିଂ 3 ଆଉ ବିକାଶ ହେଡ଼ିଂ 4। ଏବେ ଏଠି କର୍ସର ରଖୁଛି, ତା ରେଫରେନ୍ସ ଟେକ୍ସଟଟା ଇନସର୍ଟ କରିବା। ଇନସର୍ଟକୁ ଯିବା, କ୍ରସ୍ ରେଫରେନ୍ସରେ କ୍ଲିକ୍ କରିବା। ଦେଖନ୍ତୁ, ରେଫରେନ୍ସ ଟାଇପ୍ ହେଉଛି ହେଡ଼ିଂ, ଯେଉଁଟା ମୁଁ ହେଡ଼ିଂରେ କନଭର୍ଟ କରିଥିଲି। ତ ଏଠି ଆସିଗଲା ଆଲୋକ, ଇନସର୍ଟ କରିଦେବା। ସୁନୀଲକୁ ପୁଣି ଇନସର୍ଟ କରିଦେବା, ସମୀର ଇନସର୍ଟ ଆଉ ବିକାଶକୁ ଇନସର୍ଟ କରିଦେବା। ଦେଖନ୍ତୁ, ଏଠି ମୁଁ ଇନସର୍ଟ କରିଛି। ତ ଏବେ ଯାଇକି ଆଲୋକରେ ଯଦି କ୍ଲିକ୍ କରିବି, କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍, ଦେଖନ୍ତୁ କର୍ସରଟା ଯାଇକି ଆଲୋକ ସେଲ୍ରେ ମୁଭ୍ କରୁଛି। ଏବେ ସୁନୀଲରେ ଯଦି କ୍ଲିକ୍ କରୁଛି, କର୍ସର ସୁନୀଲକୁ ଯାଉଛି। ସମୀରରେ କ୍ଲିକ୍ କରିଦେବା, କର୍ସର ସମୀରକୁ ଗଲା। ବିକାଶରେ କ୍ଲିକ୍ କରିଦେବା, କର୍ସର ବିକାଶକୁ ଯାଉଛି। ତା ଅର୍ଥ ହେଡ଼ିଂ ଟୁ ହେଡ଼ିଂ ଆମେ ଜମ୍ପ କରିପାରିବା। ଯଦି ଏଠି ଆମେ ଟେବୁଲ୍ କ୍ୟାପସନ୍ ଦେଇଥିବ, ମଲ୍ଟିପୁଲ୍ ଟେବୁଲ୍ ଥିବ, ତ ଟେବୁଲ୍ କ୍ୟାପସନ୍ ଟୁ ଟେବୁଲ୍ ମଧ୍ୟ ଜମ୍ପ କରିପାରିବା। ଏହା ହେଉଛି କ୍ରସ୍ ରେଫରେନ୍ସ। ଓକେ, ଆପଣମାନେ ଜାଣିଗଲେ ଲିଙ୍କ୍ସ ଗ୍ରୁପ୍ରେ ଥିବା ହାଇପର ଲିଙ୍କ, ବୁକ୍ ମାର୍କ ଆଉ କ୍ରସ୍ ରେଫରେନ୍ସ ବିଷୟରେ। ତ ନେକ୍ସଟ ଷ୍ଟାର୍ଟ କରିବା header and footer group. Header ମାନେ top of the page, footer ମାନେ ବଟମ୍ ଅଫ୍ the page. ତ ହେଡର ଏଲିମେଣ୍ଟ କ'ଣ ଇନସର୍ଟ କରିବା? ଟପ୍ ଅଫ୍ the page ମାନେ within the top margin, bottom of the page ମାନେ within the bottom margin. For example, header drop down ବଟନରେ click କରିବା। ଦେଖନ୍ତୁ, ଏଠି ବିଲ୍ଟ ଇନ୍ ଡିଜାଇନ୍ ଅଛି, type text, three columns, alphabet, ବହୁତ ଗୁଡ଼ିଏ ଡିଜାଇନ୍ ଅଛି। ଯେଉଁ ଡିଜାଇନ୍ ଦରକାର ଅଛି, ସେଇ ଡିଜାଇନ୍ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଟପ୍ ମାର୍ଜିନ୍ ଭିତରେ ଆସିଲା ଟାଇପ୍ ଟେକ୍ସଟ। ଏଠି ଯେଉଁ ଟେକ୍ସଟ ଆମେ ଟାଇପ୍ କରିବା କିମ୍ବା ଏଠି ଆମେ କରେଣ୍ଟ ଡେଟ୍ ଇନସର୍ଟ କରିବା, ଟାଇମ୍ ଇନସର୍ଟ କରିବା, ପିକ୍ଚର ଇନସର୍ଟ କରିବା, କ୍ଲିପାର୍ଟ ଇନସର୍ଟ କରିବା, ଯାହା ବି ଇନସର୍ଟ କରିବା, ସେ ମଲ୍ଟି ପେଜେସ୍ ଯେଉଁ ଡକୁମେଣ୍ଟ ଯଦି ଥିବ, ସବୁ ପେଜ୍ରେ ଅଟୋମେଟିକାଲି ତାହା ଡିସପ୍ଲେ କରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଟାଇପ୍ କରୁଛି MS Office by Joshi sir. ଦେଖନ୍ତୁ, ମୁଁ ଏଠି ଲେଖିଲି MS Office by Joshi sir। ବାହାରେ ଡବଲ୍ କ୍ଲିକ୍ କରିଦେବା, ତ ହେଡର ଏଲିମେଣ୍ଟଟା ଡିଜେବଲ୍ ହେଇଗଲା। ତ ଏଠି ଅଛି ଟପ୍ରେ ମାର୍ଜିନ୍ ଭିତରେ ରହୁଛି MS Office by Joshi sir। ଏହା ହେଉଛି ହେଡର ଏଲିମେଣ୍ଟ। ଏବେ ଯଦି ନେକ୍ସଟ ପେଜ୍ ଇନସର୍ଟ କରିବା, ଏଠି ଅଛି କ'ଣ? ଗୋଟିଏ ପେଜ୍ ଅଛି। ତ ଏବେ ଯଦି ମଲ୍ଟିପୁଲ୍ ପେଜ୍ ଆମେ ଇନସର୍ଟ କରିକି ଯିବା, ଆମେ ବ୍ଲାଙ୍କ ପେଜ୍ ଇନସର୍ଟ କରିବା, ଦେଖନ୍ତୁ ସବୁ ପେଜ୍ରେ ହେଡର ଏଲିମେଣ୍ଟ ଇନସର୍ଟ ହେଇଗଲା। ଦେଖନ୍ତୁ, ହେଡର ଏଲିମେଣ୍ଟ। ସେମିତି ଯଦି ଫୁଟର ଏଲିମେଣ୍ଟ ଇନସର୍ଟ କରିବା ଅଛି, ତ ଆମେ ଫୁଟର ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା, ଫୁଟରରେ ଚୁଜ୍ କରିବା। For example, page number choose କରିଦେଲି, ପେଜ୍ ନମ୍ବର 1 ଇନସର୍ଟ ହେଇଗଲା। ଏବେ close header and footer click କରିଦେବା। ଦେଖନ୍ତୁ, ଉପରେ ହେଡରରେ ଆସୁଛି MS Office by Joshi sir ଆଉ ଫୁଟରରେ ଆସୁଛି ପେଜ୍ ନମ୍ବର। ପୁଣି second page, MS Office by Joshi sir, ଫୁଟରରେ ପୁଣି ଆସୁଛି page number 2, page number 3, page number 4, automatically page number entry ହେଇଯାଇଛି। ଏହା ହେଉଛି ହେଡର ଆଣ୍ଡ ଫୁଟର ଏଲିମେଣ୍ଟ, ମାନେ ଟପ୍ ଅଫ୍ the page ଆଉ ବଟମ୍ ଅଫ୍ the ପେଜ୍ରେ ଆମେ କିଛି ଟେକ୍ସଟ କିମ୍ବା ସିଷ୍ଟମ୍ କରେଣ୍ଟ ଡେଟ୍, ଟାଇମ୍, ବହୁତ ଗୁଡ଼ିଏ ଏଲିମେଣ୍ଟ, ପିକ୍ଚର ଆମେ ଇନସର୍ଟ କରିପାରିବା। ତ ନେକ୍ସଟ ଯିବା ପେଜ୍ ନମ୍ବର। ମୁଁ ଯେତେବେଳେ ପେଜ୍ ନମ୍ବର ଇନସର୍ଟ କଲି, ବାଇ ଡିଫଲ୍ଟ ଏଠି ଆସୁଛି କ'ଣ? 1 2 3 ଫର୍ମାଟ୍। ତ 1 2 3 ଫର୍ମାଟ୍ ଜାଗାରେ ଆମକୁ କ'ଣ କରିବାର ଅଛି? ଆଲଫାବେଟିକାଲି ABCD ଫର୍ମାଟ୍ରେ ପେଜ୍ ନମ୍ବର ଆଣିବାର ଅଛି। ତ ପେଜ୍ ନମ୍ବର ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଫର୍ମାଟ୍ ପେଜ୍ ନମ୍ବର ଅପସନ୍କୁ ଯିବା। ଫର୍ମାଟ୍ ପେଜ୍ ନମ୍ବରରେ ଦେଖାଉଛି number default format 1 2 3। ତ ନମ୍ବର ଫର୍ମାଟ୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିକି ଆମେ ଫର୍ମାଟ୍ ଚେଞ୍ଜ କରିଦେବା। For example, ABC format. ଆଉ ଷ୍ଟାର୍ଟ ଏଟ୍ ଆମେ କ'ଣ କରିବା? ଏରୁ ଷ୍ଟାର୍ଟ କରିବାର ଅଛି ନା ବିରୁ ଷ୍ଟାର୍ଟ କରିବାର ଅଛି, ଆମେ ନିଜେ ଚୁଜ୍ କରିପାରିବା by using spin up button, spin down button. ତ ମୁଁ ଏଠି ଏରୁ ଷ୍ଟାର୍ଟ କରୁଛି, ଓକେରେ କ୍ଲିକ୍ କରିଦେଲି। ତ ଏବେ ଦେଖିବା, ପେଜ୍ ନମ୍ବର ଆସିଗଲା ଏ, ସେକେଣ୍ଡ ପେଜ୍ରେ ଅଟୋମେଟିକ୍ ବି ଆସିଗଲା, ଥାର୍ଡ଼ ପେଜ୍ରେ ଅଟୋମେଟିକ୍ ସି ଆସିଗଲା। ତ ପେଜ୍ ନମ୍ବର ଫର୍ମାଟ୍ଟା ଆମେ ନ୍ୟୁମେରିକାଲି 1 2 3, ଆଲଫାବେଟିକାଲ ଲେଟର୍ ଆଉ ରୋମାନ ଫର୍ମାଟ୍ରେ ଆମେ କନଭର୍ଟ କରିପାରିବା। ତ ପେଜ୍ ନମ୍ବର ବର୍ତ୍ତମାନ ବଟମ୍ରେ ଆସୁଛି। ଯଦି ପେଜ୍ ନମ୍ବରଟା ଟପ୍ରେ ଦରକାର ଅଛି, ତ ଟପ୍ ଅଫ୍ the page କରିଦେବା। ଆଉ ପେଜ୍ ନମ୍ବରରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଟପ୍ରେ ଏ ଆସିଲା। ଓକେ, ଟପ୍ ଅଫ୍ the ପେଜ୍ରେ ଏ ଆସିଗଲା ଆଉ ବଟମ୍ ଅଫ୍ the ପେଜ୍ରେ ଆଗରୁ ଆପ୍ଲାଏ ହେଇଛି, ଏଠି ମଧ୍ୟ ଏ ଆସୁଛି। ଆପଣମାନେ ଜାଣିଗଲେ କିପରି ଭାବରେ ପେଜ୍ ନମ୍ବର ଆମେ ଇନସର୍ଟ କରିପାରିବା। ନେକ୍ସଟ ଯିବା ଟେକ୍ସଟ ଗ୍ରୁପ୍। ଟେକ୍ସଟ ଗ୍ରୁପ୍ରେ ଅଛି text box, quick part, word art, drop cap, signature line, date and time and object. ତ ଟେକ୍ସଟ ବକ୍ସ ମାନେ କ'ଣ? ଟେକ୍ସଟ ବକ୍ସରେ କ୍ଲିକ୍ କରିବା ଡ୍ରପ୍ ଡାଉନ୍ ବଟନ୍ରେ। ଦେଖନ୍ତୁ, ବିଲ୍ଟ ଇନ୍ କିଛି ଟେକ୍ସଟ ବକ୍ସ ଅଛି। ଏଇ ଟେକ୍ସଟ ବକ୍ସ ଯଦି ଦରକାର, ଆମେ କ୍ଲିକ୍ କରିବା। ଯଦି ଦରକାର ନାହିଁ, ଆମେ ନିଜ ଚଏସ୍ରେ ଟେକ୍ସଟ ବକ୍ସ ଦରକାର ଅଛି, ତ ଡ୍ର ଟେକ୍ସଟ ବକ୍ସ ଅପସନ୍ରେ କ୍ଲିକ୍ କରିବା। ଡ୍ର ଟେକ୍ସଟ ବକ୍ସରେ କ୍ଲିକ୍ କଲା ପରେ ଆମେ ଯେଉଁଠି ଟେକ୍ସଟ ବକ୍ସ ଦରକାର, ମାଉସ୍ ପଏଣ୍ଟରକୁ ନେଇକି ରଖିକି ଆମେ ନିଜ ରିକ୍ୱାରମେଣ୍ଟ ସାଇଜ୍ ଅନୁସାରେ ଡ୍ରାଗ୍ କରିଦେବା। ଦେଖନ୍ତୁ, ଟେକ୍ସଟ ବକ୍ସ ଇନସର୍ଟ ହେଇଗଲା। ତ ଏଇ ଟେକ୍ସଟ ବକ୍ସ ଭିତରେ ଆମେ ଟେକ୍ସଟ ଟାଇପ୍ କରିପାରିବା, ଟେକ୍ସଟ ବକ୍ସ ଭିତରେ ଆମେ ପିକ୍ଚର ଇନସର୍ଟ କରିପାରିବା, ଡିଫରେଣ୍ଟ ଫର୍ମାଟିଂ ଆମେ ଆପ୍ଲାଏ କରିପାରିବା। ଯେତେବେଳେ ଆମେ ଟେକ୍ସଟ ବକ୍ସକୁ ସିଲେକ୍ଟ କରିବା, ସେ ଟ୍ୟାବ୍ ଆକ୍ଟିଭ୍ ହେଉଛି ଫର୍ମାଟ୍। ତ ଫର୍ମାଟ୍କୁ ଯାଇକି ଆମେ ତା ଫର୍ମାଟିଂ ଚେଞ୍ଜ କରିପାରିବା। ଓକେ, ଏହା ହେଉଛି ଟେକ୍ସଟ ବକ୍ସ। ତ ନେକ୍ସଟ ଆମେ ଯିବା କ୍ୱିକ୍ ପାର୍ଟ। କ୍ୱିକ୍ ପାର୍ଟ ମାନେ କ'ଣ? କିଛି text already Microsoft Word document ଆମକୁ ପ୍ରୋଭାଇଡ଼ କରୁଛି, ସେଇ ଟେକ୍ସଟକୁ ଆମେ ଇନସର୍ଟ କରିବା। ଦେଖନ୍ତୁ, ଡକୁମେଣ୍ଟ ପ୍ରପର୍ଟିଜ୍। ତ ଡକୁମେଣ୍ଟ ପ୍ରପର୍ଟିଜ୍ ଅଣ୍ଡରରେ ଅଥର ଅଛି, ଆବଷ୍ଟ୍ରାକ୍ଟ, କ୍ୟାଟେଗୋରୀ, ବହୁତ ଗୁଡ଼ିଏ କିୱାର୍ଡ଼ସ୍ ଅଛି। ତ ଆମେ ଯାଇକି ଆମେ ଯଦି ଏଠି କ୍ଲିକ୍ କରିବା, ଫର୍ ଏକ୍ଜାମ୍ପଲ୍ କମ୍ପାନୀରେ କ୍ଲିକ୍ କରିବା, ଦେଖନ୍ତୁ ଏଠି କମ୍ପାନୀ ଇନସର୍ଟ ହେଇଗଲା। ତ ଏଠି ଆମେ କମ୍ପାନୀ ନେମ୍ କିଛି ଆମେ ଟାଇପ୍ କରିପାରିବା। ନେକ୍ସଟ ଆମେ କ୍ୱିକ୍ ପାର୍ଟରେ ଯିବା। ଫର୍ ଏକ୍ଜାମ୍ପଲ୍ କ୍ୟାଟେଗୋରୀରେ କ୍ଲିକ୍ କରିବା, କ୍ୟାଟେଗୋରୀ ଇନସର୍ଟ ହେଇଯିବ। ଯେଉଁଠି ଆମେ କର୍ସରର ପୋଜିସନ୍ ନେଇଥିବା, ସେଇଠି ଆମେ କ୍ୟାଟେଗୋରୀ ଇନସର୍ଟ କରିପାରିବା। Quick part, document property, example comment box insert ହେଇଗଲା। ତ କିଛି ଟେକ୍ସଟ ଅଲରେଡ଼ି ଷ୍ଟୋର୍ ହେଇକି ଅଛି, ସେ ଟେକ୍ସଟକୁ ଆମେ ଇନସର୍ଟ କରିପାରିବା କ୍ୱିକ୍ ପାର୍ଟକୁ ଯାଇକି। ନେକ୍ସଟ ଆମେ ଟେକ୍ସଟ ଉପରେ ଯଦି ଇଫେକ୍ଟ ଆପ୍ଲାଏ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି କମ୍ପ୍ୟୁଟର ଏଜୁକେସନ୍। ତ ଏହା ଉପରେ ଯଦି ଇଫେକ୍ଟ ଆପ୍ଲାଏ କରିବାର ଅଛି, ତ ୱାର୍ଡ଼ ଆର୍ଟ ଅପସନ୍ରେ କ୍ଲିକ୍ କରିବା, ଟେକ୍ସଟ ଇଫେକ୍ଟ ଏହା ଉପରେ ଆପ୍ଲାଏ ହେଇଯିବ। ଦେଖନ୍ତୁ, ୱାର୍ଡ଼ ଆର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ୱାର୍ଡ଼ ଆର୍ଟ ଡିଜାଇନ୍ ଆସୁଛି। ଯେଉଁ ଡିଜାଇନ୍ ଦରକାର, ସେଇ ଡିଜାଇନ୍ ଉପରେ ଆମେ କ୍ଲିକ୍ କରିଦେବା। ଓକେ, କମ୍ପ୍ୟୁଟର ଏଜୁକେସନ୍ ଆସିଗଲା। ଏଡ଼ିଟ୍ ୱାର୍ଡ଼ ଆର୍ଟ ଟେକ୍ସଟ ବକ୍ସରେ ଯଦି ଚେଞ୍ଜ କରିବାର ଅଛି, ଏଠି ଆମେ ଟେକ୍ସଟ ଚେଞ୍ଜ କରିପାରିବା। ଯଦି ଚେଞ୍ଜ କରିବାର ନାହିଁ, ଆମେ ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, କମ୍ପ୍ୟୁଟର ଏଜୁକେସନ୍ ଡିଜାଇନଟା ଅଟୋମେଟିକ୍ ଆସିଗଲା। ଏବେ ଯଦି ଡିଜାଇନକୁ ପୁଣି ଚେଞ୍ଜ କରିବା ଅଛି, ସିଲେକ୍ଟ କରିକି ପୁଣି ୱାର୍ଡ଼ ଆର୍ଟକୁ ଯିବା, ପୁଣି ଏଠି ଆମେ ଚେଞ୍ଜ କରିପାରିବା। ଯେଉଁ ଡିଜାଇନ୍ ଦରକାର ଅଛି, ସେଇ ଡିଜାଇନ୍ ଆମେ ଚେଞ୍ଜ କରିପାରିବା। କିମ୍ବା ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଫର୍ମାଟ୍ ଅଛି, ଏଇ ଡିଜାଇନ୍ ଦରକାର, ଯେଉଁ ଡିଜାଇନ୍ ଦରକାର ସେଇ ଡିଜାଇନ୍କୁ ଯାଇକି ଆମେ ଚେଞ୍ଜ କରିପାରିବା। ତ ବାହାରେ କ୍ଲିକ୍ କଲେ ଫର୍ମାଟ୍ଟା ଟ୍ୟାବ୍ଟା କଟିଯାଉଛି। ତ ୱାର୍ଡ଼ ଆର୍ଟ ଟେକ୍ସଟ ଉପରେ କ୍ଲିକ୍ କରିବା, ଫର୍ମାଟ୍କୁ ଯିବା, ଡିଜାଇନଟା ଆମେ ଚେଞ୍ଜ କରିପାରିବା। ଓକେ, ଏହା ହେଉଛି word art effect. Next drop cap. Drop cap ମାନେ ଆପଣମାନେ ଦେଖିଥିବେ ପେପରରେ ଆମ ଫାଷ୍ଟ ଲେଟର୍ ବିଗ୍ ସାଇଜ୍ ରହିଥାଏ, ବାକି ସବୁ ଲେଟର୍ ଛୋଟିଆ ସାଇଜ୍ ଆସିଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କିଛି ଟାଇପ୍ କରୁଛି, ଗୋଟେ ପାରାଗ୍ରାଫ ଟାଇପ୍ କରୁଛି। ତ ଏଇ ପାରାଗ୍ରାଫର ଫାଷ୍ଟ ଲେଟର୍କୁ ଡ୍ରପ୍ କ୍ୟାପ୍ କରିବାର ଅଛି। ତ ଫାଷ୍ଟ ପାରାଗ୍ରାଫରେ କର୍ସରର ପୋଜିସନ୍ ନେବା, ଡ୍ରପ୍ କ୍ୟାପ୍କୁ ଯିବା ଆଉ ଡ୍ରପ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଡ୍ରପ୍ରେ କ୍ଲିକ୍ କରିଦେଲେ first letter big size letter, capital letter ଆସିଗଲା। ଆଉ ଯେତେବେଳେ ଆମେ ଟାଇପ୍ କରୁଛୁ, ଦେଖନ୍ତୁ, ଫାଷ୍ଟ ଥ୍ରୀ ଲାଇନ୍କୁ ସେ ଡ୍ରପ୍ କରିକି ରଖିଛି ଆଉ ନେକ୍ସଟ ଫୋର୍ଥ ଲାଇନ୍କୁ ତା ତଳୁ ସେ ଷ୍ଟାର୍ଟ କରିଛି। ଏହା ହେଉଛି ଡ୍ରପ୍ କ୍ୟାପ୍। ଯଦି ଇନ୍ ମାର୍ଜିନ୍ କରିବା, ଦେଖନ୍ତୁ ଏଠି ଅଛି ମାର୍ଜିନ୍। ତ ଇନ୍ ମାର୍ଜିନ୍ କଲେ ମାର୍ଜିନ୍ର ଲେଫ୍ଟକୁ ଭିତରକୁ ଏଇ ଡ୍ରପ୍ ଲେଟର୍ଟା ଚାଲି ଆସିବ। ଏଠି ଯଦି ମୁଁ କ୍ଲିକ୍ କରିବି ଇନ୍ ମାର୍ଜିନ୍, ଦେଖନ୍ତୁ ମାର୍ଜିନ୍ର ଲେଫ୍ଟରେ ଆସିଲା ଆମ ଡ୍ରପ୍ କ୍ୟାପ୍ ଲେଟର୍। ଯଦି ଏଠି ମୁଁ କ୍ଲିକ୍ କରୁଛି ଡ୍ରପ୍ଟ, ମାର୍ଜିନ୍ର ବାହାରକୁ ପଳେଇ ଆସୁଛି ଡ୍ରପ୍ ଲେଟର୍। ଏହା ହେଉଛି ଡ୍ରପ୍ କ୍ୟାପ୍। ପୁଣି ଯଦି ନର୍ମାଲ୍ କରିବା ଅଛି, ଏଠି ଆମେ ଯାଇକି କ୍ଲିକ୍ କରିଦେବା ନନ୍, ତ ନର୍ମାଲ୍ ଲେଟର୍ରେ କନଭର୍ଟ ହେଇଯିବ। ଏହା ହେଉଛି ଡ୍ରପ୍ କ୍ୟାପ୍ ଅପସନ୍। ନେକ୍ସଟ ଯିବା ସିଗ୍ନେଚର୍ ଲାଇନ୍। ସିଗ୍ନେଚର୍ ଲାଇନ୍, ଯିଏ ସିଗ୍ନେଚର୍ ଦେବ ଡକୁମେଣ୍ଟରେ, ଆମେ ତା ପାଇଁ ଗୋଟେ ସିଗ୍ନେଚର୍ ଲାଇନ୍ କ୍ରିଏଟ୍ କରିବା। ସିଗ୍ନେଚର୍ ଲାଇନ୍ରେ ଯେତେବେଳେ କ୍ଲିକ୍ କରିବା, ଏଠି ଦେଖାଉଛି କ'ଣ? Microsoft office signature line. ତ ମାଇକ୍ରୋସଫ୍ଟ ଅଫିସ୍ ସିଗ୍ନେଚର୍ ଲାଇନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଓକେ ବଟନ୍ରେ କ୍ଲିକ୍ କରିବା। ଏଠି ଯିଏ ସାଇନ୍ ଦେବ, ସଜେଷ୍ଟେଡ୍ ସିଗ୍ନେଚର୍, ତ ସଜେଷ୍ଟେଡ୍ ସିଗ୍ନେଚରରେ ଆମେ ନେମ୍ ଲେଖିବା ମିଷ୍ଟର, ଫର୍ ଏକ୍ଜାମ୍ପଲ୍ ଏଠି ଲେଖୁଛି ମିଷ୍ଟର ଅଶୋକ କୁମାର ଅଗ୍ରୱାଲ। ଆଉ ଡେଜିଗ୍ନେସନ୍ ଦେଉଛି, for example, managing director. Email address ଯଦି ଅଛି ଆମେ ଦେଇପାରିବା, ଯଦି ଇମେଲ୍ ଆଡ୍ରେସ୍ ଯଦି ଦେଇପାରିବା, ଏହା ଅପସନାଲ୍। ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ସିଗ୍ନେଚର ଲାଇନ୍ ଇନସର୍ଟ ହେଇଗଲା। ଇନସର୍ଟ ହେଲା ପରେ ଏଇ ସିଗ୍ନେଚର ଲାଇନ୍କୁ ଯେକୌଣସି ପୋଜିସନକୁ ଆମେ ନେଇପାରିବା ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି। ତ ଯଦି ସିଗ୍ନେଚର ଲାଇନ୍କୁ ଆମେ ଡ୍ରାଗ୍ କରିବା, ଦେଖନ୍ତୁ, ଏବେ ଡ୍ରାଗ୍ କରୁଛି, ଯାଉନି। ତାହେଲେ ଏହାର ଫର୍ମାଟ୍କୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଦେଖନ୍ତୁ, ଫର୍ମାଟ୍ରେ କ୍ଲିକ୍ କରିବା। ନେକ୍ସଟ ଏଠି ଅଛି ଟେକ୍ସଟ ରାପିଂକୁ ଯିବା, in front of text, in front of text କରିଦେବା। ଏବେ ଆମେ ଡ୍ରାଗ୍ କରିକି ଯେକୌଣସି ପୋଜିସନରେ ଆମେ ରଖିପାରିବା, ଟେକ୍ସଟ ଉପରେ ବି ଆମେ ରଖିପାରିବା, ଯେକୌଣସି ପୋଜିସନକୁ ଆମେ ନେଇପାରିବା। ଏହା ହେଉଛି ସିଗ୍ନେଚର ଲାଇନ୍। ନେକ୍ସଟ ଯିବା insert tab, date and time. ସିଷ୍ଟମର କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଯଦି ଇନସର୍ଟ କରିବାର ଅଛି, ଡେଟ୍ ଆଣ୍ଡ ଟାଇମ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ଫର୍ମାଟ୍ ଅଛି, ଡେଟ୍ ଫର୍ମାଟ୍, ଟାଇମ୍ ଫର୍ମାଟ୍। ତ ଡେଟ୍ ଆଣ୍ଡ ଟାଇମ୍ ଯଦି ଇନସର୍ଟ କରିବାର ଅଛି, ଯେକୌଣସି ଫର୍ମାଟ୍ ଉପରେ କ୍ଲିକ୍ କରିଦେବା ଆଉ ଅପଡେଟ୍ ଅଟୋମେଟିକାଲି ଚେକ୍ ବକ୍ସକୁ ଆକ୍ଟିଭ୍ କରିବା। ଅପଡେଟ୍ ଅଟୋମେଟିକାଲି ଚେକ୍ ବକ୍ସ ଯଦି ଆମେ ଆକ୍ଟିଭ୍ କରିଥିବା ଆଉ ଓକେ ବଟନରେ କ୍ଲିକ୍ କରିବା, ତ ଯେଉଁ ଡେଟ୍ ଆଣ୍ଡ ଟାଇମ୍ ଆଜି ଇନସର୍ଟ ହେଉଛି, ଯଦି ଏ ଫାଇଲ୍କୁ ନେକ୍ସଟ ଡେ ଆସିକି ଆମେ ଓପନ୍ କରିବା, ଅଟୋମେଟିକାଲି ସେ ଅପଡେଟ୍ ହେଇକି ଥିବ, ଡେଟ୍ଟା ଚେଞ୍ଜ ହେଇକି ଥିବ, ଟାଇମ୍ଟା ଚେଞ୍ଜ ହେଇକି ଥିବ। କିନ୍ତୁ ଯେତେବେଳେ ଆମେ ଇନସର୍ଟ କରୁଛୁ ଡେଟ୍ ଆଣ୍ଡ ଟାଇମ୍, ଯଦି ଆମେ ଅପଡେଟ୍ ଅଟୋମେଟିକାଲି ଡିଆକ୍ଟିଭ୍ କରିକି ଇନସର୍ଟ କରିବା, ଡେଟ୍ଟା ଆଉ ଅପଡେଟ୍ ହେବନି। ନେକ୍ସଟ ଡେ ଆସିଲେ ବି ଏଇ ଡେଟ୍ଟା ହିଁ ଆମେ ଦେଖିବାକୁ ପାଇବା। ଓକେ, ନେକ୍ସଟ ଅପସନ୍ ହେଉଛି ଅବଜେକ୍ଟ। ଅବଜେକ୍ଟ ଅପସନ୍ର କାମ କ'ଣ? ଅବଜେକ୍ଟ ଅପସନ୍ରେ କ୍ଲିକ୍ କରିକି କୌଣସି ଅଦର ଆପ୍ଲିକେସନ୍କୁ ଆମେ ଲିଙ୍କ କରିପାରିବା ମାଇକ୍ରୋସଫ୍ଟ ୱାର୍ଡ଼ ଡକ୍ୟୁମେଣ୍ଟ ସାଙ୍ଗରେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି କ୍ଲିକ୍ କଲି ଅବଜେକ୍ଟ। ଅବଜେକ୍ଟ ଅଣ୍ଡର ଅଛି ବହୁତ ଗୁଡ଼ିଏ application program, object type, bitmap image, Microsoft equation, graphics chart, ବହୁତ ଗୁଡ଼ିଏ। ଫର୍ ଏକ୍ଜାମ୍ପଲ୍, ବିଟମ୍ୟାପ୍ ଇମେଜ୍ରେ କ୍ଲିକ୍ କଲି, ଓକେ ବଟନ୍ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ସାଙ୍ଗରେ ପେଣ୍ଟର ଲିଙ୍କ ହେଇଗଲା। ତେବେ ପେଣ୍ଟରେ ଯାହା ବି ଆମେ ପେଣ୍ଟିଂ କରିବା, ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଆର୍ଟ କରୁଛି ଆଉ ବର୍ତ୍ତମାନ କ୍ଲୋଜ୍ କରିଦେବି, ଏଇ ପିକ୍ଚରଟା ଯାଇକି ମାଇକ୍ରୋସଫ୍ଟ ୱାର୍ଡ଼ରେ ଇନସର୍ଟ ହେଇଯିବ। ପୁଣି ଯଦି ଏଡ଼ିଟ୍ କରିବାର ଅଛି, ଏଇ ପିକ୍ଚର ଉପରେ ଡବଲ୍ କ୍ଲିକ୍ କରିଦେଲେ ପେଣ୍ଟ ପ୍ରୋଗ୍ରାମଟା ଓପନ୍ ହେଇଯିବ। ପୁଣି ଏଠି ଆମେ ଚେଞ୍ଜ କରିକି ପୁଣି କ୍ଲୋଜ୍ କରିଦେବା, ଏଡ଼ିଟ୍ ହେଇଯିବ। ଏହା ହେଉଛି ଅବଜେକ୍ଟ ଅପସନ୍। ତ ଆଉ ଗୋଟେ ଅବଜେକ୍ଟ ଅପସନ୍ ଅଣ୍ଡରରେ ଅଛି ଟେକ୍ସଟ ଫ୍ରମ୍ ଫାଇଲ୍। ଯଦି କୌଣସି ଟେକ୍ସଟ ଫାଇଲ୍ ଅଛି, ସେ ଟେକ୍ସଟ ଫାଇଲ୍ର ଡାଟାକୁ ଏଠି ଇନସର୍ଟ କରିବାର ଅଛି, ତ ଟେକ୍ସଟ ଫ୍ରମ୍ ଫାଇଲ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଟେକ୍ସଟ ଫାଇଲ୍କୁ ସିଲେକ୍ଟ କରିକି, ଫର୍ ଏକ୍ଜାମ୍ପଲ୍, ଏଠି ଅଣ୍ଡରଷ୍ଟାଣ୍ଡିଂ କ୍ଲିପ୍ ବୋର୍ଡ଼ ନାଁରେ ଗୋଟିଏ ଫାଇଲ୍ ଅଛି, ଏଇ ଫାଇଲ୍ର ଡାଟାକୁ ଆଣିକି ଆମ ଫାଇଲ୍ରେ ଇନସର୍ଟ କରିବାର ଅଛି, ସିଲେକ୍ଟ କରିକି ଇନସର୍ଟ କରିଦେବା। ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ କ୍ଲିପ୍ ବୋର୍ଡ଼ରେ ଯାହା ଲେଖା ହେଇଥିଲା, ସେଇ ଡାଟାଟା ଆସିକି ଆମ ଫାଇଲ୍ରେ ଇନସର୍ଟ ହେଇଗଲା। ଏପରି ଭାବରେ ଅଦର ଫାଇଲ୍ର ଡାଟାକୁ ଆମେ କପି କରିକି ପେଷ୍ଟ କରିବା ଅପେକ୍ଷା ଆମେ ଇନସର୍ଟ କରିଦେବା ଫ୍ରମ୍ ଫାଇଲ୍ ଆକାରରେ। ଓକେ, ନେକ୍ସଟ ଯିବା symbols group, equation and symbol. Symbol ଗ୍ରୁପ୍ରେ ଅଛି ମ୍ୟାଥମେଟିକାଲ ଇକ୍ୱେସନ୍। ଇକ୍ୱେସନ୍ ମାନେ ହେଉଛି ମ୍ୟାଥମେଟିକାଲ ଯେଉଁ ଫର୍ମୁଲା ଆମେ ଟାଇପ୍ କରୁଛୁ, ସେଇ ସିମ୍ବଲକୁ ଆମେ ଇନସର୍ଟ କରିପାରିବା। ଦେଖନ୍ତୁ, ମୁଁ ଏଠି ମ୍ୟାଥମେଟିକାଲ ଇକ୍ୱେସନ୍ ସିମ୍ବଲକୁ ଇନସର୍ଟ କରୁଛି। Symbol group, equation drop down button. କିଛି ଇକ୍ୱେସନ୍ ଅଲରେଡ଼ି ତିଆରି ହେଇକି ଅଛି। ଯଦି ଏଇ ଇକ୍ୱେସନ୍ ଦରକାର, ଏଇ ଇକ୍ୱେସନ୍ରେ କ୍ଲିକ୍ କରିଦେଲେ ଏଇସବୁ ଇକ୍ୱେସନ୍ ଇନସର୍ଟ ହେଇଯାଉଛି। କିନ୍ତୁ ମୋତେ ନୂଆ ଇକ୍ୱେସନ୍ ଦରକାର ଅଛି, ତ ମୁଁ ଏଠି ଗୋଟେ ନ୍ୟୁ ଇକ୍ୱେସନ୍ କ୍ରିଏଟ୍ କରିବି। ଫର୍ ଏକ୍ଜାମ୍ପଲ୍, ଏହାକୁ ମୁଁ ଡିଲିଟ୍ କରିଦେଉଛି। ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କଲି, ଇକ୍ୱେସନ୍କୁ ଗଲି। ତ ଏଠି ଅଛି ଇନସର୍ଟ ନ୍ୟୁ ଇକ୍ୱେସନ୍। ତ ଇନସର୍ଟ ନ୍ୟୁ ଇକ୍ୱେସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଇକ୍ୱେସନ୍ ତିଆରି କରିବା ପାଇଁ ଗୋଟେ ବକ୍ସ ଆସିଗଲା। ଏଠି ଆମେ ଇକ୍ୱେସନ୍ ତିଆରି କରିବା by using design tab. Design ଟ୍ୟାବ୍ରେ ବହୁତ ଗୁଡ଼ିଏ ସିମ୍ବଲ୍ ଅଛି, ଇକ୍ୱେସନ୍ ସିମ୍ବଲ୍ ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ସିମ୍ବଲ୍ ଦେଖାଉଛି। ତ ଏଠି ଆମେ ଇନସର୍ଟ କରିପାରିବା ଇକ୍ୱେସନ୍ ସିମ୍ବଲ୍ସ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଇନସର୍ଟ କରୁଛି ଗୋଟେ symbol, plus, equal to, equal equal to, colon equal to, ବହୁତ ଗୁଡ଼ିଏ ସିମ୍ବଲ୍ ଅଛି। ତ କ୍ଲିକ୍ କରିଦେଲେ ସିମ୍ବଲ୍ ଏଠି ଇନସର୍ଟ ହେଇଯିବ। ପୁଣି ଏଠି କ୍ଲିକ୍ କରିବା, କ୍ଲିକ୍ କରିଦେଲେ ସିମ୍ବଲ୍ ଇନସର୍ଟ ହେଇଯିବ। ଏଇ ବକ୍ସ ଭିତରେ ଆମେ କିଛି ଟେକ୍ସଟ ଲେଖିପାରିବା। ଯେଉଁ ଟେକ୍ସଟ ଲେଖିବା ଅଛି ଲେଖିପାରିବା, ଏକରେ ଲେଖିପାରିବା। ତ ଏହା ହେଉଛି ମ୍ୟାଥମେଟିକାଲ ଇକ୍ୱେସନ୍ସ। ଓକେ, ନେକ୍ସଟ ଆମେ ଯିବା ସିମ୍ବଲ୍ସ। ତ ସିମ୍ବଲ୍ସ ମାନେ ଯେଉଁ ସିମ୍ବଲ ଆମ କିବୋର୍ଡ଼ରେ ନାହିଁ। କିବୋର୍ଡ଼ରେ ବହୁତ ଗୁଡ଼ିଏ ସିମ୍ବଲ ଅଛି, କିନ୍ତୁ ଯେଉଁ ସିମ୍ବଲ ଆମକୁ ଦରକାର ସେଇଟା କିବୋର୍ଡ଼ରେ ନାହିଁ। ତ ଏଇ ସିମ୍ବଲ ଗ୍ରୁପକୁ ଯାଇକି ସିମ୍ବଲ ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କରିକି ଆଣିପାରିବା। ଫର୍ ଏକ୍ଜାମ୍ପଲ୍, ସିମ୍ବଲରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ସିମ୍ବଲ ଏଠି ଆସୁଛି। ଯଦି ଏଇ ସିମ୍ବଲ ଆମକୁ ଦରକାର ନାହିଁ, ତ ମୋର୍ ସିମ୍ବଲରେ ଯାଇକି କ୍ଲିକ୍ କରିବା। ତ ସିମ୍ବଲ ଡାୟଲଗ୍ ବକ୍ସ ଆସିଯିବ। ତ ଏଇ ସିମ୍ବଲ ଡାୟଲଗ୍ ବକ୍ସ ଭିତରେ ଥାଉଜେଣ୍ଡସ୍ ଅଫ୍ ସିମ୍ବଲ ଦେଖିବାକୁ ମିଳିବ। ତ ଏଠୁ ଆମେ ସିମ୍ବଲ ସର୍ଚ୍ଚ କରିକି ଆମେ ସିମ୍ବଲ ଇନସର୍ଟ କରିପାରିବା। ଯଦି ଏଠି ସେ ସିମ୍ବଲ ନାହିଁ, ତାହେଲେ ଫଣ୍ଟ ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କରିବା ଆଉ ଫଣ୍ଟ ନେମ୍କୁ ଚେଞ୍ଜ କରିବା। ଫର୍ ଏକ୍ଜାମ୍ପଲ୍, ଏଠି ଅଛି ୱେବଡିଙ୍ଗସ୍, ୱିଣ୍ଡିଙ୍ଗସ୍, ୱିଣ୍ଡିଙ୍ଗସ୍ 2। ଫର୍ ଏକ୍ଜାମ୍ପଲ୍, ୱେବଡିଙ୍ଗସରେ କ୍ଲିକ୍ କରିବା। ଦେଖନ୍ତୁ, ସିମ୍ବଲଟା ଚେଞ୍ଜ ହେଇଯାଉଛି। ଫଣ୍ଟ ଅନୁଯାୟୀ ସେ ଆମକୁ ସିମ୍ବଲ ପ୍ରୋଭାଇଡ଼ କରିବ। ଯେଉଁ ସିମ୍ବଲ ଅଛି, ସେଇ ସିମ୍ବଲ ଉପରେ କ୍ଲିକ୍ କରିକି ଆମେ ଇନସର୍ଟ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ସିମ୍ବଲ ଇନସର୍ଟ ହେଉଛି। କିମ୍ବା ଏଇ ସିମ୍ବଲର କିବୋର୍ଡ଼ ସର୍ଟକଟ୍ ଆମେ ନିଜେ ତିଆରି କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମକୁ ବାରମ୍ବାର ଯେଉଁ ସିମ୍ବଲ ଦରକାର ପଡ଼ୁଛି, ଫର୍ ଏକ୍ଜାମ୍ପଲ୍, ଆମେ ଏଠି ଗୋଟେ ସିମ୍ବଲ ଇନସର୍ଟ କରିବା ୱିଣ୍ଡିଙ୍ଗସର ଏଇ ଏରୋ ସିମ୍ବଲ। ତ ଏଇ ସିମ୍ବଲର ସର୍ଟକଟ୍ କି ଯଦି ଦରକାର, ତ ଡାୟଲଗ୍ ବକ୍ସରେ ଅଛି ସର୍ଟକଟ୍, ସର୍ଟକଟ୍ରେ କ୍ଲିକ୍ କରିଦେବା। ତ ଏଇ ସିମ୍ବଲ ପାଇଁ ଆମେ ନିଜେ ଗୋଟିଏ ସର୍ଟକଟ୍ ଆମେ ତିଆରି କରିବା। ତ ମୁଁ ଏଠି ତିଆରି କରୁଛି କ'ଣ? କଣ୍ଟ୍ରୋଲ ସିଫ୍ଟ ଆଉ ଏସ୍। ବର୍ତ୍ତମାନ ଏଇ ସିମ୍ବଲ ପାଇଁ ସର୍ଟକଟ୍ ହେଇଗଲା କଣ୍ଟ୍ରୋଲ ସିଫ୍ଟ ଏସ୍। ଏବେ ଆସାଇନ୍ ବଟନରେ କ୍ଲିକ୍ କରିଦେବା ଆଉ କ୍ଲୋଜ୍ କରିଦେବା। ତ ଏବେ ଡାୟଲଗ୍ ବକ୍ସକୁ ଓପନ୍ କରିବାକୁ ପଡ଼ିବନି। ଫର୍ ଏକ୍ଜାମ୍ପଲ୍, ମୋତେ ସେଇ ସିମ୍ବଲ ଏବେ ଦରକାର ଅଛି, ତ ମୁଁ କର୍ସରର ପୋଜିସନ୍ ନେଇକି କଣ୍ଟ୍ରୋଲ ସିଫ୍ଟ ଆଉ ଏସ୍କୁ ପ୍ରେସ୍ କରିକି ଯିବି। ଦେଖନ୍ତୁ, ସେ ସିମ୍ବଲଟା ଇନସର୍ଟ ହେଇ ଯାଉଛି। ଏପରି ଭାବରେ ଆମେ ସିମ୍ବଲ ଇନସର୍ଟ କରିପାରିବା, ସିମ୍ବଲର କିବୋର୍ଡ଼ ସର୍ଟକଟ୍ ନିଜେ ତିଆରି କରିପାରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଓକେ, ଆଜି ପାଇଁ ଏତିକି ରହିଲି। Bye bye.